Hi friends, welcome my channel M A Study Center. Friends, ଆଜି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶାର କଳା ଏବଂ ସଂସ୍କୃତି, ତାହା ସହିତ ଇଣ୍ଡିଆର କଳା ଏବଂ ସଂସ୍କୃତି, ଉଭୟ ଓଡ଼ିଶା ଆଉ ଇଣ୍ଡିଆର ଯେଉଁ ଆର୍ଟ ଆଣ୍ଡ କଲଚରରୁ ଯେଉଁ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଗୁଡ଼ା ହେଉଛି ଷ୍ଟାଟିକ୍ ଜିକେରେ ପିଲାମାନେ ଯାଉଛି, ଏଥିରୁ ଗୋଟିଏ ବା 2 ମାର୍କ ଆସୁଛି। ଏଇ ଭିଡ଼ିଓଟା ଆଜି 50 most super important question, totally ଆପଣଙ୍କୁ 50ଟି କୋଶ୍ଚିନ୍ ଅଛି। ଏ କ୍ଲାସଟି ସରିଲା ପରେ ପିଡିଏଫ୍ଟା ଆପଣଙ୍କ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି ଏମ୍ ଏସ୍ ଷ୍ଟଡି ସେଣ୍ଟର, ସେଇଥିରେ ଆପଣ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି। ଆଉ ପିଲାମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁମାନେ ଆମର ଓଲ୍ଡ ଷ୍ଟୁଡେଣ୍ଟ ରେଗୁଲାର ବେସିସ୍ରେ କ୍ଲାସକୁ ଦେଖୁଛ, ପିଲାମାନେ ତୁମେ କ୍ଲାସକୁ ଦେଖୁଛ ସତ, କିନ୍ତୁ କେହି ଟିକେ ସେୟାର କରୁନ, ସମସ୍ତେ ଟିକେ ସେୟାର କର। ଆଉ ଯଦି କ୍ଲାସଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଆପଣ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ବା ଆପଣ କୋଉପରି କ୍ଲାସ୍ ଚାହୁଁଛନ୍ତି ତାକୁ ମଧ୍ୟ କହିଲେ ମୁଁ ଆପଣଙ୍କୁ ସେଇପରି କ୍ଲାସ୍ ପ୍ରୋଭାଇଡ଼ କରିବି। ଏହାପରେ ଆପଣଙ୍କର ଓଏସ୍ଏପି, ଆଇଆରବି ଯେଉଁ ବାହାରିବାକୁ ଯାଉଛି ଅପକମିଂ, ତା ପାଇଁ ମଧ୍ୟ ଆମେ କ୍ଲାସ୍ କରିବା। ତା ପୂର୍ବରୁ ପିଲାମାନେ, ଏଇ ଯେଉଁ କହୁଛି, ଏବେ ଆମେ ଯେଉଁ ସିରିଜ ନେଇଛେ ଓଡ଼ିଶାର ନ୍ୟାସନାଲ ପାର୍କ ହଉ ବା ଓଡ଼ିଶାର ନ୍ୟାସନାଲ ପାର୍କ, ଇଣ୍ଡିଆର ନ୍ୟାସନାଲ ପାର୍କ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର, ଏଇ ଯେଉଁ ଓଡ଼ିଶା ଆଉ ଇଣ୍ଡିଆ ଏ ରିଲେଟିଂ କରିକି ଆପଣ ଯେଉଁ ମୁଁ କ୍ଲାସ୍ ଗୁଡ଼ା କରାଉଛି, ସବୁତିକ ପିଡିଏଫ୍ ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ତେଣୁ ଟେଲିଗ୍ରାମରେ ଜଏନ୍ ହୁଅ, କ୍ଲାସକୁ ଥରେ ଦୁଇଥର ଦେଖ, ଯାହା ଡିଟେଲ ଆପଣଙ୍କୁ ଆନାଲିସିସ୍ କରିଛି ତାକୁ ଆପଣ ଦେଖନ୍ତୁ। ପିଲାମାନେ, ଆଜି ଆଉ ଡେରି କରିବାନି। ଏଇ ଡେରି କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ କହୁଛି, କ୍ଲାସଟି ଆଜି 50 ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଓଡ଼ିଶା ଆଉ ଇଣ୍ଡିଆର ନେଇଛି ମୁଁ ଆପଣଙ୍କୁ ଆର୍ଟ ଆଣ୍ଡ କଲଚର। ତେଣୁକରି ଆପଣଙ୍କୁ ଏଇଟା ବହୁତ କିଛି ହେଲ୍ପଫୁଲ୍ ହବ। ସମସ୍ତେ ଧ୍ୟାନର ସହିତ ସବା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟିଏ ଗୋଟିଏ ଲାଇକ୍ ହିଁ ଆପଣମାନେ କରନ୍ତୁ ଆଉ ସେୟାର କରନ୍ତୁ। କ୍ଲାସକୁ ଆପଣ ସେୟାର କଲେ ମୋତେ ମୋଟିଭେସନ ଲାଗିବ। ପିଲାମାନେ, ହଁ, ସରିଗଲା। ଏଇ ଯୋଉ ଫାଷ୍ଟ କୋଶ୍ଚିନ୍, ଆଜିର ଫାଷ୍ଟ କୋଶ୍ଚିନ୍ କଣ ଦେଇଛି? The originally Pattachitra, sorry, the originally Chitrakar of Pattachitra painting usually come from which district of Odisha? ପିଲାମାନେ, ଆଗେ ଆପଣ ଏଇଟା ଆନ୍ସର ଦେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଫାଷ୍ଟ ଥିଙ୍ଗ କହିଲା, ଆପଣ ପଟ୍ଟଚିତ୍ର କଣ ଜାଣିନଥିବେ? କଣ ପଟ୍ଟଚିତ୍ର କଣ ଜାଣିନଥିବେ? ଏଇ ଯୋଉ ଗୋଟା ହଉଛି, ଇଏ ହଉଛି ଆପଣଙ୍କର ଗୋଟିଏ କଣ ନା ପଟ୍ଟଚିତ୍ର। ଇଏ ଦେଇଛି, ଏଇ ଯୋଉ ପଟ୍ଟଚିତ୍ର ହଉ ବା ଏଇ ଯୋଉ ଚିତ୍ରକଳା ହଉ, ଇଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଫେମସ ହଉଛି, କଣ ନା ତିଆରି କରାଯାଉଛି ଏଇଟା ଓରିଜିନାଲି କୋଉ ଡିଷ୍ଟ୍ରିକ୍ଟରେ? ଆପଣ କଣ କହିବେ? ଗଜପତି, ପୁରୀ, ଗଞ୍ଜାମ, କେନ୍ଦୁଝର। ଆପଣ ଡିଟେଲ ଆନ୍ସର ଦେଖି ସାରିଲେଣି, ଖାଲି କହିଦଉଛି, ଇଏ ହଉଛି ଆପଣଙ୍କର ଏଇ ଜିନିଷଟା ଯୋଉ ଦେଖୁଛନ୍ତି, ଇଏ ହଉଛି ପଟ୍ଟଚିତ୍ର। କୋଉଠି ନା ପଟ୍ଟଚିତ୍ର କେଉଁ ଡିଷ୍ଟ୍ରିକ୍ଟର ଓଡ଼ିଶାରେ ପଟ୍ଟଚିତ୍ର ତିଆରି କରାଯାଏ? ତୁମେ କହିବ ପୁରୀ ଡିଷ୍ଟ୍ରିକ୍ଟରେ। କମ୍ପ୍ଲିଟ ହେଇଗଲା ଫାଷ୍ଟ କୋଶ୍ଚିନ୍, ଆପଣ କ୍ଲିୟର ହେଇଗଲେ। ବଢିଆ ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ଜାଣିଛି। ପୁଣି ପିଲାମାନେ ଦେଲା ଦ ଆଇକନିକ ପଟ୍ଟଚିତ୍ର, ଏଇ ଯୋଉ ଦେଇଛି the iconic painting like Pattachitra of Odisha included. ପିଲାମାନେ, ଏଇ ଯୋଉଟା ଦେଖିଲ ପଟ୍ଟଚିତ୍ର, ଏଇଟା ଆପଣଙ୍କର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ହଉଛି? ତୁମେ କହିଲ ପୁରୀ ଡିଷ୍ଟ୍ରିକ୍ଟରେ। ଏଇ ଯୋଉ ପଟ୍ଟଚିତ୍ର ପେଣ୍ଟିଂଟା ଇଏ କେଉଁଠାରେ ହୁଏ? କେଉଁଠାରେ ହୁଏ? ଆପଣ କହିବେ ୱାଲରେ ହୁଏ ନା ମନୁସ୍କ୍ରିପ୍ଟ ପେଣ୍ଟିଂରେ ହୁଏ ନା ପେଣ୍ଟିଂ ଇନ୍ କ୍ଲଥ୍ ହୁଏ? ଏଇ ଯୋଉ ପଟ୍ଟଚିତ୍ର ପିଲାମାନେ ଉପରେ ଦେଖିଲ, ଆପଣ କଣ କରିବ ନା ଏଟାକୁ ୱାଲରେ ମଧ୍ୟ କରିପାରିବ। ଆଉ କୋଉଥିରେ କରିପାରିବ ପିଲା? ଏଇ ଦେଖ, ଏଇ ଯୋଉ ପଟ୍ଟଚିତ୍ର ଆପଣ ଦେଖୁଛନ୍ତି, ଏଇଟା କୋଉଠି ଆପଣ ପ୍ରିଣ୍ଟିଂ କରିପାରିବେ? ଆପଣ ୱାଲରେ ମଧ୍ୟ କରିପାରିବେ। ପ୍ରିଣ୍ଟିଂ ଅନ୍ କ୍ଲଥ୍, ଆପଣ ଯୋଉ କ୍ଲଥ୍ ଯୋଉ ପିନ୍ଧୁଛନ୍ତି ବା ଶାଢ଼ୀ ହଉ ବା କ୍ଲଥ୍ ଯୋଉ ବ୍ୟାନର ଟାଇପର, ଫ୍ଲେକ୍ସ ଟାଇପର ହଉ, ସେଥିରେ ମଧ୍ୟ ପ୍ରିଣ୍ଟିଂ କରିପାରିବେ। ଆଉ ମନୁସ୍କ୍ରିପ୍ଟ ପ୍ରିଣ୍ଟିଂରେ ଆପଣ ଅଲ୍ ଅଫ୍ these, ଏଇ ତିନୋଟି ଜିନିଷରେ ଆପଣ ପଟ୍ଟଚିତ୍ର ପ୍ରିଣ୍ଟିଂ କରିପାରିବେ। ଆଉ ଥରେ କହୁଛି, ଆପଣ କାନ୍ଥରେ ପ୍ରିଣ୍ଟିଂ କରିପାରିବେ, ଯେକୌଣସି ଗୋଟେ କ୍ଲଥରେ ମଧ୍ୟ ଆପଣ ପଟ୍ଟଚିତ୍ର ଆଙ୍କି ପାରିବେ, ଆଉ ମନୁସ୍କ୍ରିପ୍ଟ ପ୍ରିଣ୍ଟିଂରେ ମଧ୍ୟ ଆପଣ ପଟ୍ଟଚିତ୍ର ଆଙ୍କି ପାରିବେ। ନେକ୍ସଟ ଦେଇଛି, what is the name of design drawn on the floor by women using rice powder and chalk powder known as? ପିଲାମାନେ, ଦେଇଛି ଗୋଟିଏ ଏମିତି ଗୋଟିଏ ଡିଜାଇନ କୁହ, ଯୋଉମାନେ ଓମେନ୍ ମାନେ ଆମର ମହିଳାମାନେ କଣ କରନ୍ତି ନା ଚିତ୍ର ଆଙ୍କନ୍ତି, କୋଉଠି ନା ଡ୍ରନ୍ ଫ୍ଲୋର, ମାନେ ଘରର ଚଟାଣ ହଉ, ଘରର ବାରଣ୍ଡା ହଉ, ଘରର ଦାଣ୍ଡ ହଉ, ଏଇ ଯୋଉ ଦାଣ୍ଡ ବା ବାରଣ୍ଡା ବା ଚଟାଣରେ ଆମ ଘରର ମହିଳାମାନେ ଏଇ ଯୋଉ ରାଇସ୍ ପାଉଡର, ଯୋଉଟାକୁ ଆମେ କଣ କହୁଛେ ନା ଚୂନ ଯୋଉ ପକାନ୍ତି ଆମର ଯୋଉ କଣ ନା ଚାଉଳ ଯୋଉ ପିଲାମାନେ।
ଚାଉଳ ଯୋଉ ବାଟି ଦେଲା ପରେ ସେ ଯୋଉ ଆଣ କରନ୍ତିନି, ସେଇ ଚୂନ, ରାଇସ୍ ପାଉଡର ଆଉ ଚକ୍, ଏଇ ଯୋଉ ଦିଟା ଯାକ ବ୍ୟବହାର କରି ଯୋଉ ଡିଜାଇନ କରନ୍ତି ଓମ୍ୟାନ ମାନେ, ତାଙ୍କୁ ଆମେ କଣ କହୁଛେ? ଝୋଟି ଚିତ୍ର କହୁଛେ ନା ପୋଠି ଚିତ୍ର କହୁଛେ ନା ପଟ୍ଟଚିତ୍ର କହୁଛେ ନା ନନ୍ ଅଫ୍ this? ଦେଖନ୍ତୁ, ପଟ୍ଟଚିତ୍ର ଆପଣ ଜାଣିଲେ କୋଉଥିରେ ହୁଏ? ୱାଲ୍ ହୁଏ, କ୍ଲଥ ହୁଏ ଆଉ ମନୁ ଏଥିରେ ଆପଣଙ୍କର ପଟ୍ଟଚିତ୍ର ହୁଏ। ବାକି ଏଇ ଯୋଉ ରହିଲା ଆପଣ ଝୋଟି ଚିତ୍ର, ଆକୁର ଆର ଆନ୍ସର କଣ ହବ? ରାଇଟ୍ ଆନ୍ସର ହବ ଅପସନ ଏ, ଝୋଟି ଚିତ୍ର। ଏଇ ଯୋଉ ଝୋଟି ଚିତ୍ର ପିଲାମାନେ କଣ? ଆପଣମାନେ ଯେତେବେଳେ ଦେଖିଥିବେ ମାଣବସା ଟାଇମରେ, ଏଇ ଯୋଉ ମାଣବସା ଟାଇମରେ ଆମର ଯୋଉ ଘରର ଆମର ମା ହୁଅନ୍ତୁ ବା ଭଉଣୀମାନେ ହୁଅନ୍ତୁ, ଏଇ ଯୋଉ ଘରର ଚଟାଣରେ ସେ ଯୋଉ ଡିଜାଇନ କରନ୍ତି, ଲକ୍ଷ୍ମୀଙ୍କର ପାଦ ଚିହ୍ନ ପକାନ୍ତି, ପଦ୍ମ ଫୁଲ କରନ୍ତି, ଏଇ ଯୋଉ କରନ୍ତି, ସେଇଟା କୋଉଥିରେ କରନ୍ତି ନା ସେଇଟା ରାଇସ୍ ପାଉଡର କରନ୍ତି। କଣ ରାଇସ୍ ମତଲବ କଣ? ଆମର ଯୋଉ ଚାଉଳକୁ ସେମାନେ ଗୁଣ୍ଡ କରି ଯୋଉଟା ଆମେ କହୁଛେ ଆଣ, ଏଇ ରାଇସ୍ ପାଉଡର ଆଉ ଚକ୍ ପାଉଡର କରନ୍ତି। ସେଟାକୁ ଆମେ କଣ କହୁଛେ ନା ଝୋଟି ଚିତ୍ର। କେବେ ହୁଏ ନା ଗୁରୁବାର ମାଣବସାରେ ହୁଏ। ଏବେ କାଲି ଯୋଉ ଆପଣ ଗଲା ଦେଖିଥିବେ ରାମଙ୍କର ସ୍ଥାପନ ହେଲା, ସେଠାରେ ମଧ୍ୟ ହୁଏ। ବହୁତ ବହୁତ ଓଡ଼ିଆର ଅକେଜନ, ଭଲ ଭଲ ଅକେଜନରେ ଏଇ ଆମର ଝୋଟି ଚିତ୍ରଟା ଫେମସ କଣ କରେ ନା ପଡେ। କୋଉମାନେ ପକାନ୍ତି ନା ଆମ ଘରର ଓମେନ ମାନେ। କୋଉଠି ପକାନ୍ତି ନା ଫ୍ଲୋରରେ, ଆମ ଘରର ଚଟାଣରେ ପକାନ୍ତି। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଆଜି ମୁଁ ଟିକେ ଆପଣଙ୍କୁ ସ୍ପିଡ କହିଦଉଛି, କଣ ପାଇଁ ନା ଆଜି ଆପଣଙ୍କର 50ଟି ଅଛି, ତେଣୁକରି ସ୍ପିଡ କହୁଛି, ଧୈର୍ଯ୍ୟର ସହିତ ଆପଣ ଦେଖନ୍ତୁ। ଇଏ ଦେଇଛି which village. ପିଲାମାନେ, ଏଇ ଯୋଉ ପଟ୍ଟଚିତ୍ର ଆପଣ ଜାଣିଲେ ଓଡ଼ିଶାର କୋଉ ଜିଲ୍ଲାରେ ଅଛି ନା ଆପଣ କହିବେ ପୁରୀ ଜିଲ୍ଲାର। କୋଉଠି ନା ପୁରୀ ଜିଲ୍ଲାର। ପଟ୍ଟଚିତ୍ର କୋଉଠି କୋଉଠି ଆମେ ତିଆରି କରିପାରୁଛେ ବା କୋଉଠି କୋଉଠି ପେଣ୍ଟିଂ କରିପାରୁଛେ ନା ଆମେ ପେଣ୍ଟିଂ କରୁଛେ ୱାଲରେ, ମାନେ ଘରର କାନ୍ଥରେ କରିପାରୁଛେ। ଆଉ କୋଉଠି ପେଣ୍ଟିଂ କରିପାରୁଛେ ନା ଆମେ କ୍ଲଥରେ ପେଣ୍ଟିଂ କରିପାରୁଛେ। ଇଏ ଦେଇଛି ଏଇ ଯୋଉ ପୁରୀ ଡିଷ୍ଟ୍ରିକ୍ଟର ପର୍ଟିକୁଲାର ଗୋଟେ ଗାଁରେ ଇଏ ତିଆରି ହୁଏ। ପୁରୀ ଡିଷ୍ଟ୍ରିକ୍ଟର ତ ସବୁ ଗାଁରେ ତିଆରି ହଉନି କି ସବୁ ବ୍ଲକରେ ତିଆରି ହବନି, ଇଏ ଗୋଟିଏ ପର୍ଟିକୁଲାର ଗ୍ରାମରେ ତିଆରି ହୁଏ। ସେଇ ଗ୍ରାମର ନାମ କଣ ପିଲା? ତୁମେ କହିବ ରଘୁରାଜପୁର। କଣ କହିବ ନା ରଘୁରାଜପୁର। ତୁଷାର ନୁହଁ କି ପାରଳା ଖେମୁଣ୍ଡି ନୁହଁ। କୋଉ ଡିଷ୍ଟ୍ରିକ୍ଟ? ତୁମେ କହିବ ରଘୁରାଜପୁର। ଏଇ ହଉଛି ଆପଣଙ୍କର ପଟ୍ଟଚିତ୍ର। ଦେଖନ୍ତୁ, ଏଇ ଯୋଉ ମା ମାନେ ପଟ୍ଟଚିତ୍ର କରୁଛନ୍ତି, ଏଇଟା ଆପଣ ଯୋଉଠି କରିପାରିବେ, କାନ୍ଥରେ କରିପାରିବେ, କ୍ଲଥରେ କରିପାରିବେ, ଗୋଟେ ଆମର ଯୋଉ ଚଟାଣ ବା ଆମର ଯୋଉ ଫ୍ଲେକ୍ସ ବ୍ୟାନରରେ ମଧ୍ୟ ଆପଣ ତିଆରି କରି ଏହାକୁ ବିକି ପାରିବେ। ଇଏ ହଉଛି ପଟ୍ଟଚିତ୍ର, ଯୋଉ ଗୋଟା କି ପୁରୀ ଜିଲ୍ଲାର କୋଉଠି ନା ଆପଣଙ୍କର ରଘୁରାଜପୁର ନାମ ଗୋଟିଏ ଗ୍ରାମ ଅଛି, ସେଇଠି ଆପଣଙ୍କର ପଟ୍ଟଚିତ୍ର ଅଛି। ଏଇ ଯୋଉ ରଘୁରାଜପୁର ପିଲାମାନେ, ଏଇ ଯୋଉ ଗ୍ରାମ ଦେଖୁଛ, ଇଏ ଏବେ କରେଣ୍ଟ ଆଫେୟାର ଆସିଥିଲା। କଣ ନା ୱାର୍ଲଡର ବେଷ୍ଟ ଟୁରିଜିମ ଭିଲେଜ ଯଦି ପଚାରିବ ଓଡ଼ିଶାର କୋଉ ଭିଲେଜ ସ୍ଥାନ ପାଇଥିଲା, ତୁମେ କହିବ ରଘୁରାଜପୁର। କମ୍ପ୍ଲିଟ ହେଇଗଲା। ଏପର୍ଯ୍ୟନ୍ତ ଚାରୋଟି ଆପଣ ପୁରା କ୍ଲିୟର ହେଇପାରିଛନ୍ତି। ଦେଖନ୍ତୁ, ଯୋଉ 50ଟି ପଢେଇବି କିଛି ମୁଁ ଆପଣଙ୍କୁ ମଝିରେ ଡିଷ୍ଟର୍ବ କରିବିନି, ସବୁତିକ ଷ୍ଟଡି ରିଲେଟେଡ ଏକ୍ସଟ୍ରା ଇନଫର୍ମେସନ ଦେବି। ଆପଣ ଯୋଉମାନେ ନୂଆ କରି ଆସିଛନ୍ତି, ଯଦି OSAP ଆର୍ ପାଇଁ ପ୍ରିପାରେସନ ହେବା ପାଇଁ ଯାଉଛନ୍ତି, ଏବେ ଆପଣ କ୍ଲାସକୁ ସବସ୍କ୍ରାଇବ କରନ୍ତୁ ଆଉ ଓଲ୍ଡ ଷ୍ଟୁଡେଣ୍ଟ ମାନେ ମୋତେ ସପୋର୍ଟ କରନ୍ତୁ ଆପଣଙ୍କର ସେୟାର ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି? Which of the following is made as the part of ritual during Mandala? ଇଏ ଦେଇଛି ଯୋଉ ମଣ୍ଡଳା ଗୋଟିଏ ପୂଜା, ଏଇ ଯୋଉ ମଣ୍ଡଳା ପୂଜା ସମୟରେ ରୀତିନୀତି, ରିଚୁଆଲ ମିନ୍ସ ରୀତିନୀତି ଅନୁସାରେ ଆମେ କେଉଁ ଜିନିଷଟା କରୁ? Which of the following made the part? ଏଇ ଯୋଉ ଦେଇଛି ମୁର୍ଜ, ଝୋଟି, ଚିତା ନା ଆପ୍ଲିକିଭ, ଏଇ ଯୋଉ ଚାରିଟା ଭିତରୁ ମଣ୍ଡଳା ପୂଜା ଯେତେବେଳେ ହୁଏ ଆମେ କେଉଁ ଜିନିଷଟା ୟୁଜ୍ କରୁ? ରିଚୁଆଲ ମାନେ ଆମେ ଯୋଉ ଆମର ପାରଣିକ ବା ଶାସ୍ତ୍ରିକ ଅବସ୍ଥାରେ ଆମେ କେଉଁ ଜିନିଷଟା ୟୁଜ୍ କରୁ? କଣ କରୁ ନା ଆମେ ମୁର୍ଜ ପକଉ। ମୁର୍ଜ କେବେ ପଡେ ପିଲାମାନେ? ପଞ୍ଚୁକ ଟାଇମରେ ଆପଣ ଜାଣିଛନ୍ତି ମୁର୍ଜ। ସେଇପରି ଏଇ ଯୋଉ ମଣ୍ଡାଳା ସମୟରେ ଆମେ କଣ କରୁ? ରିଚୁଆଲି ଆମେ କୋଉ ଜିନିଷଟା ୟୁଜ୍ କରୁ ନା ଆମେ ମୁର୍ଜ ପକଉ। କମ୍ପ୍ଲିଟ ହେଇଗଲା। ମୁର୍ଜ କୋଉଠି ପଡିପାରିବ? ମୁର୍ଜ ଆପଣ ଘରର ଚଟାଣରେ ମଧ୍ୟ ଆପଣ ମୁର୍ଜ ପକେଇ ପାରିବେ। କମ୍ପ୍ଲିଟ। ଝୋଟି ମଧ୍ୟ ଯୋଉଠି ପକେଇ ପାରିବେ। ଦେଖ, ମୁର୍ଜ ଝୋଟି, ମୁର୍ଜ ଝୋଟି ଭିତରେ ଆପଣ ଡାଉଟ ଥିବେ, ସାର୍ ଝୋଟି କଣ? ଝୋଟି ପିଓର ଆପଣଙ୍କର ରାଇସ୍ ମେଡ୍, ଯୋଉଟା ଆମେ କହୁଛେ ଚାଉଳକୁ ଗୁଣ୍ଡ କରିକି ତାକୁ ଆଣ ହିସାବରେ କଲେ ଆମେ ତାକୁ କଣ କହୁଛେ? ଝୋଟି ବା ଚିତା ପକଉଛେ। ସ୍ପେସିଆଲି ମୁର୍ଜ କଣ? ଆମର ଯୋଉ ଚୂନ ଅଛି, ଅଟା ଚୂନ ହଉ ବା ଯେକୌଣସି ରଙ୍ଗୋଲି ହଉ, ସେଇଥିରେ ଆମେ କଲେ ସେଇଟାକୁ ଆମେ କହୁଛେ ମୁର୍ଜ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ଯଦି ନ ବୁଝିପାରୁଛ ମତେ କୁହ। ନେକ୍ସଟ କ୍ୱେଶ୍ଚିନ୍ ଏଟା ଦେଇଛି, ଦେଖ, ଏଟା ଦେଖ, ଆନ୍ସର ବି ଦେଖ, କିଛି ନାହିଁ। ଇଏ ଦେଇଛି କଣ ନା Sabai grass craft work is mainly done which district of Odisha? ପିଲାମାନେ, ଏଇଟା ହଉଛି ଆପଣଙ୍କର ସବାଇ ଘାସ। ଗ୍ରାସ ମାନେ କଣ ନା ସବାଇ ଘାସ। ଏଇ ଯୋଉ ସବାଇ ଘାସରେ ଦେଖନ୍ତୁ ଏସବୁ ଜିନିଷ ତିଆରି ହୁଏ। କଣ ହୁଏ? ତିଆରି ହୁଏ। ଇଏ ଦେଇଛି ଏଇ ଯୋଉ ସବାଇ ଘାସରେ ଏଇ ଯୋଉ ଜିନିଷ ଗୁରା ସବୁ ତିଆରି ହଉଛି, ଇଏ ମେନଲି ଓଡ଼ିଶାର କେଉଁ ଷ୍ଟେଟ, ସରି, କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ତିଆରି ହଉଛି? ତୁମେ କହିବ ବାଲେଶ୍ୱର। ଫାଷ୍ଟ ଥିଙ୍ଗ ଜାଣିଲ ସବାଇ ଘାସ କଣ ଜାଣିଲ ନା? ଦେଖ, ଏଥିପାଇଁ ପିକ୍ଚର ନିଆଯାଇଛି। ପିକ୍ଚର ସହିତ ଆପଣ ଆକ୍ୱାଣ୍ଟେଡ ହେଇଯାଆନ୍ତୁ, I relating କରିଦିଅନ୍ତୁ, ଆପଣଙ୍କ ମନ ରହିବା ପାଇଁ ସୁବିଧା ହେଇଯିବ। ଇଏ ଦେଇଛି ଏଇଟା ହଉଛି ସବାଇ ଘାସ। ଏଇ ଯୋଉ ସବାଇ ଘାସରେ ଆପଣ ଚାଙ୍ଗୁଡି ହଉ, ପାଚିଆ ହଉ, ଫୁଲ ତୋଳିବା ପାଇଁ ଯୋଉ ଆପଣ ଧରୁଛନ୍ତି, ସେ ଯୋଉ ସେଇ ଟାଇପର ଯୋଉ ଏଇ ଯୋଉ ସବାଇ ଘାସରେ ଯୋଉ ଏଇଗୁଡ଼ା ସବୁ ତିଆରି ହଉଛି, ଇଏ ଦେଇଛି ଇଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ତ ତିଆରି ହଉଛି ସବାଇ ଘାସ, ସବୁ ଡିଷ୍ଟ୍ରିକ୍ଟରେ ସମସ୍ତେ କଳାକାର ଅଛନ୍ତି, କିନ୍ତୁ ପର୍ଟିକୁଲାର ଓଡ଼ିଶାର ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଖିବ, ସେଇଥିରେ ପିଲାମାନେ କ'ଣ ଏଇ ଯୋଉ ସବାଇ ଘାସ ଦେଇଛି, ଇଏ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣ ସବାଇ ଘାସ ତିଆରି ହଉଛି। ନେକ୍ସଟ ଆସିଲା କ'ଣ ନା କାଇଁଚ। ଇଏ ଦେଇଛି କାଇଁଚ is a type of dash. କାଇଁଚ କହିଲେ ଆମେ କ'ଣ ବୁଝଉଛେ? ଇଏ ଗୋଟେ ଟ୍ରାଇବ୍ ନା ଇଏ ଗୋଟେ ଗୋଲ୍ଡେନ ଗ୍ରାସ୍ ନା ଇଏ ଗୋଟେ ବାମ୍ବୋ ନା ଏମାନଙ୍କ ମଧ୍ୟରୁ କିଛି ନୁହଁ? କାଇଁଚ କହିଲେ ଆପଣ କ'ଣ ବୁଝଉଛନ୍ତି? ଆଗେ କାଇଁଚ କ'ଣ କହିଲେ ଦେଖନ୍ତୁ, ଏଇଟା ହଉଛି କାଇଁଚ। କ'ଣ ନା କାଇଁଚ କହିଲେ ଆମେ ସାଧାରଣତଃ ଗୋଲ୍ଡେନ ଗ୍ରାସ୍, ଆମର ଯୋଉ ଗୋଲ୍ଡେନ ଗ୍ରାସ୍ ଅଛି ତାକୁ ଆମେ ଯଦି କହୁଛେ, ଆମେ ଇଂଲିଶରେ କହୁଛେ ଗୋଲ୍ଡେନ ଗ୍ରାସ୍, ଯୋଉଟା କି ଓଡ଼ିଆରେ ଆମେ କହୁଛେ ଏଇ ହଉଛି ଆମର କାଇଁଚ। କ'ଣ ଏଇଟା ପିଲାମାନେ? ଇଏ ହଉଛି ଆମର କାଇଁଚ। ବୁଝି ହଉଛି ନା ହଉନି? ଦେଖ, ଏଇ ଯୋଉ ଜିନିଷଟା ଦେଖୁଛ, ଇଏ ହଉଛି କାଇଁଚ, ଯାହାକୁ ଆମେ କହୁଛେ ଗୋଲ୍ଡେନ ଗ୍ରାସ୍। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି, ହଁ ଆଇଲା। ଇଏ ଦେଇଛି Dokra craft is famous for. ପିଲା, ଫାର୍ଷ୍ଟ ଥିଙ୍ଗ କହିଲ, ଡୋକ୍ରା କ୍ରାଫ୍ଟ କ'ଣ? ଏଇ ହଉଛି ଆପଣ ଯୋଉ ଆର୍ଟିଷ୍ଟ କରିଛନ୍ତି, ଇଏ ହଉଛି ଆପଣଙ୍କର ଡୋକ୍ରା କ୍ରାଫ୍ଟ। ଦେଖନ୍ତୁ, ଇଏ ହଉଛି ଆପଣଙ୍କର ଡୋକ୍ରା କ୍ରାଫ୍ଟ। ଡୋକ୍ରା କ୍ରାଫ୍ଟ ବୁଝିପାରୁଛ ଆପଣ? ଏଇ ଯୋଉ ପିତ୍ତଳରେ ସବୁ ତିଆରି ହେଇଛି, ଏଇପରି ଆର୍ଟକୁ ଆମେ କହୁଛେ ଡୋକ୍ରା ଆର୍ଟ। ପୁରା ଇଏ ହଉଛି ଆପଣଙ୍କର କୋଉଥିରେ ପୁରା ସୂକ୍ଷ୍ମ ହେବା ହିସାବରେ ଏଇଟା ଆମର ତିଆରି ହେଇଛି। ଏଇ ଯୋଉ ଡୋକ୍ରା କ୍ରାଫ୍ଟଟା, ଯୋଉ ଡୋକ୍ରା ତିଆରି ହଉଛି, ଇଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଫେମସ୍? ଇଏ କଟକରେ ଫେମସ୍, ଇଏ ପୁରୀରେ ଫେମସ୍, ଇଏ ଖୋର୍ଦ୍ଧାରେ ମଧ୍ୟ ଫେମସ୍। ତାହେଲେ ରାଇଟ୍ ଆନ୍ସର ହେଲା ଅଲ୍ ଅଫ୍ these. ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ଡୋକ୍ରା କ୍ରାଫ୍ଟ କହିଲେ ଆପଣ କଟକକୁ ବୁଝେଇବେ, ପୁରୀକି ବୁଝେଇବେ, ଆଉ କାହାକୁ ବୁଝେଇବେ? ଖୋର୍ଦ୍ଧାକୁ ବୁଝେଇବେ। ଫାର୍ଷ୍ଟ ଥିଙ୍ଗ, ଡୋକ୍ରା କ୍ରାଫ୍ଟ କଣ ଆପଣ ବୁଝନ୍ତୁ, ୟାକୁ ଆମେ କହୁଛେ ଡୋକ୍ରା କ୍ରାଫ୍ଟ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଟେରକୋଟା ୱାର୍କ। କଣ ଦେଇଛି ନା ଟେରକୋଟା। ଏ ନାଁ ଆପଣ ବୁଝିଦେବେ, ଯଦି ଆପଣ ପୁରା ପିଓରଲି ଆପଣ ଆନସେଣ୍ଟ ହିଷ୍ଟ୍ରି ପଢିଥିବେ, ଟେରକୋଟା ୱାର୍କଟା ଆପଣ ପିଓରଲି ଜାଣିଥିବେ। ଇଏ ଦେଇଛି ଯୋଉ terracotta work is famous for କୋଉ ଡିଷ୍ଟ୍ରିକ୍ଟରେ? ଫାର୍ଷ୍ଟ ଥିଙ୍ଗ, ଟେରକୋଟା କଣ? ଦେଖନ୍ତୁ, ଏ ହଉଛି ଟେରକୋଟା। ଦେଖନ୍ତୁ, ପୁରା ଟେରକୋଟା ଦେଖନ୍ତୁ କୋଉଥିରେ ତିଆରି ହେଇଛି, ଠାକୁର କେମିତି ତିଆରି ହେଇଛି ଦେଖନ୍ତୁ। ଏଇଆକୁ ଆମେ କହୁଛେ ଟେରକୋଟା ୱାର୍କ। ଏ ଯୋଉ ଟେରକୋଟା, ଟେରାକୋଟା, ଟେର ନୁହଁ, ଟେରାକୋଟା ୱାର୍କ ଯୋଉ କହିଛେ, ଇଏ କୋଉ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଫେମସ୍ ନା ଇଏ କୋରାପୁଟରେ ଫେମସ୍, ଇଏ ଜଗତସିଂହପୁରରେ ଫେମସ୍, ଇଏ ରାୟଗଡ଼ାରେ ଫେମସ୍। ତାର ଏହାର ଆନ୍ସର ହବ କଣ ନା ଅଲ୍ ଅଫ୍ these. ଏ ସବୁତିକ ଆପଣ ଇମ୍ପୋର୍ଟାଣ୍ଟ। ଓନ୍ଲି ଆପଣଙ୍କର ଇଏ ହଉଛି କଣ ନା ଓଡ଼ିଶା ଆଉ ଇଣ୍ଡିଆର ଆର୍ଟ ଆଣ୍ଡ କଲଚର। ଯଦି ଆପଣ କହିବେ, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି ଓଡ଼ିଶାର ଟେମ୍ପୁଲ ଆଉ ଇଣ୍ଡିଆର ଟେମ୍ପୁଲ, ଖାଲି ଟେମ୍ପୁଲ ରିଲେଟେଡ୍ ଆପଣଙ୍କୁ କ୍ୱେଶ୍ଚିନ୍ ନେଇ ଆସିବି। ବାକି ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ସପୋର୍ଟିଂ କ୍ଲାସକୁ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଦେଲା ତ which is the important craft of Kansari class caste in Odisha? ଇଏ କ'ଣ? କଂସାରୀ, କଂସାରୀ କାଷ୍ଟ ଇନ୍ ଓଡ଼ିଶା। ଇଏ ଦେଇଛି ଯୋଉ କଂସାରୀଟା ଆମର ଯୋଉ ହେଇଛି ଇମ୍ପୋର୍ଟାଣ୍ଟ କ୍ରାଫ୍ଟ, ଇଏ କୋଉଥିରେ ତିଆରି ହେଉଛି? Which the important craft ବା କଂସାରୀ କାଷ୍ଟ ଇଏ ଦେଇଛି। ଏଇ ଯୋଉ କଂସାରୀ କ୍ରାଫ୍ଟଟା କେଉଁଥିରେ ତିଆରି ହେଉଛି? ଦେଖନ୍ତୁ, ଏସବୁ କନ୍ଥା, ଏ ଯୋଉ କଂସାରୀ ଆମେ ଯେତେବେଳେ ଦେଖିବେ କୋଉଠି ଯାଉଛେ ନା ଆମର ଯେତେବେଳେ ବିବାହ ଘର ହଉଛି, ପୁଅର ହଉ ବା ଝିଅର ହଉ, ଏଇ ଯୋଉ ଜିନିଷଟା ଆମେ ନେଇଯାଉଛେ, ଯୋଉଟା କହୁଛେ ତମ୍ଭାର ଗର୍ହା, ଆମେ କଣ କହୁଛେ ଓଡ଼ିଆରେ ଗର୍ହା। ଏଇ ଯୋଉ ଗରା ହଉ, ଏଇ ଯୋଉ କଂସା ହଉ, ଏଇ ଯୋଉ ୟାକଟା କୋଉ ମ୍ୟାଟେରିଆଲରେ ତିଆରି ହେଇଛି? ଆପଣଙ୍କର ବମ୍ବୋ କ୍ରାଫ୍ଟ ନା brass and bell metal ware ନା ସିଲଭର ଫିଗର ନା ଏମାନଙ୍କ ମଧ୍ୟରୁ କେଉଁ ଗୋଟା ନୁହଁ? ଆପଣ କଣ କହିବେ ନା କଂସାରୀ ୟାକଟା ଆପଣଙ୍କ ଉଭୟ ବ୍ରାସ୍ ଆଉ ବେଲ୍ ମେଟାଲର ୱେୟାର ଇଏ କଣ ହେଇଛି ନା ତିଆରି ହେଇଛି। ଯୋଉଟା ପିଲାମାନେ ଏଇ ଯୋଉ ଆମେ କହୁଛେ ଗର୍ହା କହୁଛେ, ଏଇଥିରେ ଆମେ କଂସା ମଧ୍ୟ କହୁଛେ, ଏଇ ତମ୍ଭାର ଥାଳି ମଧ୍ୟ ଅଛି। ଏଇ ଯୋଉ ମେଟେରିଆଲଟାକୁ ଆମେ କୋଉଥିରେ ତିଆରି କରୁଛେ ନା ଅପସନ ବି ହବ ଏହାର ରାଇଟ୍ ଆନ୍ସର। କଣ ନା brass and bell metal ware. Complete ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ହଁ, ଦେଇଛି କଲରଫୁଲ ପେଣ୍ଟେଡ ଉଡ୍ କାର୍ଭିଂ। ପିଲାମାନେ, ଇଏ ଦେଇଛି କଲରଫୁଲ ପେଣ୍ଟେଡ ଉଡ୍ କାର୍ଭିଂ ମାନେ କଣ ଜାଣିଛ? ତୁମେ ମାନେ ଯେତେବେଳେ ଗୋଟିଏ ଖଟ କରୁଛ, ତୁମେ ମାନେ ଗୋଟିଏ ଯେତେବେଳେ ଆଲଣା କରୁଛ ବା ଘରର ଯେକୌଣସି ଜିନିଷ କରୁଛ, ସେଇଠି ଦେଖିବ ଖଟ ଉପରେ ଆଜିକାଲି ଗୋଟେ ଗୋଟେ ମୟୂର ହଉଛି, ଗୋଟିଏ ଗୋଟେ ଅଶୋକ ଚକ୍ର ହଉଛି। ଏଇ ଯୋଉ colourful painted carving mainly done, ଇଏ କୋଉଠି ଫେମସ୍ ନା ଆପଣ କହିବେ କୋଉଠି ନା ପୁରୀ ଡିଷ୍ଟ୍ରିକ୍ଟ। ସବୁ ଡିଷ୍ଟ୍ରିକ୍ଟରେ ହଉଛି, କିନ୍ତୁ ପର୍ଟିକୁଲାର କୋଉ ଡିଷ୍ଟ୍ରିକ୍ଟରେ ଯଦି ଫେମସ୍, ତୁମେ କହିବ ଅପସନ 4 ହେଲା ପୁରୀ ଡିଷ୍ଟ୍ରିକ୍ଟ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି?
Bomkai, Kathakali, Sambalpuri are in important form. First thing, Bomkai ଯଦି ଆପଣ ଜାଣିନାହାନ୍ତି ବା କଥକଇ ଜାଣିନାହାନ୍ତି ଚଳିବ, ସମ୍ବଲପୁରୀ ତ ଆପଣ ଜାଣିଛନ୍ତି। ଏ ଯୋଉ ସମ୍ବଲପୁରୀ କହିଲେ ଆମେ କାହାକୁ ବୁଝିବା? ସମ୍ବଲପୁରୀ କ'ଣ ପାଇଁ ଫେମସ୍? ଆପଣ ସମ୍ବଲପୁରୀ ଦୁଇଟା ଜିନିଷ ପାଇଁ ଫେମସ୍। ଗୋଟିଏ ହେଉଛି ସମ୍ବଲପୁରୀ ଡ୍ୟାନ୍ସ ହଉ ବା ଗୋଟିଏ ହେଉଛି ସମ୍ବଲପୁର ମ୍ୟୁଜିକ୍ ହଉ। ଆଉ ଗୋଟେ ଥିଙ୍ଗ, ସମ୍ବଲପୁର କ'ଣ ପାଇଁ ଫେମସ୍ ନା ଆପଣ ଜାଣିଥିବେ ସମ୍ବଲପୁର ଶାଢ଼ୀ ପାଇଁ। ତାହେଲେ ଏହାର ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ 2। ଦେଖନ୍ତୁ, ସମ୍ବଲପୁରୀ, ବୋମକାଇ, କଥକାଇ ଏଥିରେ ଉଡ୍ କ୍ରାଫ୍ଟ ସହିତ କିଛି ସମ୍ପର୍କ ନାହିଁ ବା ବମ୍ବୋ କ୍ରାଫ୍ଟ ସହିତ କିଛି ସମ୍ପର୍କ ନାହିଁ। ସମ୍ବଲପୁରୀ କହିଲେ ଆଉ ଥରେ କହୁଛି, ଆପଣ ଦୁଇଟି ଥିଙ୍ଗସ୍ ବୁଝେଇବେ। ଗୋଟିଏ ହେଉଛି ଯଦି ଆପଣଙ୍କୁ ପଚାରିବ ମ୍ୟୁଜିକ୍ ହିସାବରେ ପଡ଼ିବ, ସମ୍ବଲପୁର ମ୍ୟୁଜିକ୍ ହଉ ବା ସମ୍ବଲପୁର ସଙ୍ଗ ହଉ ଆପଣଙ୍କ ପାଇଁ ଫେମସ୍ ବା ସମ୍ବଲପୁର ବାଜା ହଉ। ସେକେଣ୍ଡ ଥିଙ୍ଗ ହେଲା ସମ୍ବଲପୁରୀ ଶାଢ଼ୀ, ଯୋଉଟାକି ସମସ୍ତେ ଏବେ ଜାଣିଥିବେ ପୁରା ଫେମସ୍, ସାରା ଭାରତ ନୁହଁ ସାରା ୱାର୍ଲଡରେ ସମ୍ବଲପୁରୀ ଶାଢ଼ୀ ଯୋଉଟା ଆପଣ ଫେମସ୍ ଅଛି। ଏହାର ରାଇଟ୍ ଆନ୍ସର ହବ ଅପସନ୍ 2। କୋଉଟା ନା ସମ୍ବଲପୁରୀ ଶାଢ଼ୀ। କମ୍ପ୍ଲିଟ୍ ହେଇଗଲା। ଏଇଠୁ ଆପଣ କ'ଣ କରିବେ ନା ଅପସନ୍ କାଟି ଦିଅନ୍ତୁ। ବୋମାଖାଇ ଜାଣିନାହାନ୍ତି, କଥକାଇ ଜାଣିନାହାନ୍ତି, ଏ ଦିଟା ଯଦି ଆପଣ ଜାଣିନାହାନ୍ତି, ବାକି ତ ଆପଣ ସମ୍ବଲପୁରୀ ଜାଣିଛନ୍ତି ନାହିଁ। ସମ୍ବଲପୁରୀ କାହା ସହିତ ରିଲେଟେଡ୍ ନା ସମ୍ବଲପୁରୀ ଶାଢ଼ୀ ସହିତ ରିଲେଟେଡ୍। ତାର ଅବଭିୟସଲି ଏହାର ରାଇଟ୍ ଆନ୍ସର ହବ ଅପସନ୍ 2। କମ୍ପ୍ଲିଟ୍ ହେଇଗଲା। ଏଇପରି ଅପସନ୍ ଏଲିମିନେଟ୍ କରିପାରିବ ନା ନାହିଁ ପିଲା? ଯଦି ନ କରିପାରିବ, ଏଇପରି ଆଜିଠୁ ଶିଖ। ଯଦି ଆନ୍ସର ଡାଇରେକ୍ଟ ଆସୁନି, ଅପସନକୁ କେମିତି ଏଲିମିନେଟ୍ କରିବ। ନେକ୍ସଟ ଦେଇଛି ଷ୍ଟୋନ୍ କାର୍ଭିଂ ଫେମସ୍। ଦେଖନ୍ତୁ, ଷ୍ଟୋନ୍ କାର୍ଭିଂ କ'ଣ, ଟିକେ ବଡ଼ ଆକାର କରିଦଉଛି। ଏଇ ହେଉଛି ଷ୍ଟୋନ୍ କାର୍ଭିଂ, ଏ ସବୁ ହେଉଛି ଷ୍ଟୋନ୍ କାର୍ଭିଂ। ଆପଣ ଯଦି ବାଲିଯାତ୍ରା ପଡ଼ିଆକୁ ଯାଇଥିବେ, ଯଦି କଟକର ବାଲିଯାତ୍ରା ପଡ଼ିଆ ଯାଇଥିବେ, ସେତେବେଳେ ଦେଖିବେ ସେ ଯୋଉ ବାଲିଯାତ୍ରା ପଡ଼ିଆ ଉପରେ ଗୋଟିଏ ଗେଟ୍ ଅଛି, ସେଇଠି ଏଇ ପ୍ରକାର ସବୁ ଛୋଟ ଛୋଟ କଳା କାର୍ଯ୍ୟ ସବୁ ହେଇଛି। ଏହାକୁ ଆମେ କ'ଣ କହୁଛେ ନା ଷ୍ଟୋନ୍ କାର୍ଭିଂ। ରାମ ମନ୍ଦିର ବର୍ତ୍ତମାନ ହେଲା, ସବୁ ଏଇ ପ୍ରକାର କଳା ଆକୃତି ହେଇଛି। ଏଇ ଯୋଉ ଷ୍ଟୋନ୍ କାର୍ଭିଂ କହିଲେ, ଇଏ ଫେମସ୍ କ'ଣ କୋଉଠି? ଓଡ଼ିଶାର ସ୍ପେସିଆଲି ଷ୍ଟୋନ୍ କାର୍ଭିଂ, ଯୋଉଟା କି ପଥର ଖନ୍ଦିଜ, ମାନେ ପଥରକୁ କାଟିକି ଆମେ ଯୋଉ ତିଆରି କରୁଛେ ପ୍ରତି ଦେବାଦେବୀଙ୍କର ମୂର୍ତ୍ତି। ଏଇ ଷ୍ଟୋନ୍ କାର୍ଭିଂ ଫେମସ୍ ଫର କୋଉ ଡିଷ୍ଟ୍ରିକ୍ଟ ପାଇଁ ନା ପୁରୀରେ ଫେମସ୍ ଅଛି, ଭୁବନେଶ୍ୱର ମଧ୍ୟ ୟାକୁ କରୁଛନ୍ତି, ଆଉ ଲଳିତଗିରି। ଏ ଚାରିଟା, ଏ ଯୋଉ ତିନିଟା ହେଲା, ପୁରୀରେ ମଧ୍ୟ ଆପଣଙ୍କର ଷ୍ଟୋନ୍ କାର୍ଭିଂ ହୁଏ, ଭୁବନେଶ୍ୱର ଯୋଉଟା ଆପଣ ଯାଇଥିବେ ଧଉଳି ସାଇଡ୍ ସିଟି ମଧ୍ୟ ହଉଛି, ଆଉ ସ୍ପେସିଆଲି ଲଳିତଗିରି, ଉଦୟଗିରି ସେ ଯୋଉ ରହିଲା ସିଟି ମଧ୍ୟ ହଉଛି। ତାହେଲେ ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ଡି ହବ ରାଇଟ୍ ଆନ୍ସର। ଏଇ ଷ୍ଟୋନ୍ କାର୍ଭିଂ ପିଲାମାନେ ବୁଝିପାରିଲ? ଏଇ ଯୋଉ ପଥରରେ ଆପଣଙ୍କର ଜଗନ୍ନାଥ ହଉଛନ୍ତି, ପଥରରେ ଆପଣଙ୍କର ପ୍ରତିମୂର୍ତ୍ତି ହଉଛନ୍ତି, ପଥରରେ ଆପଣଙ୍କର ଗଣେଶ ହଉଛନ୍ତି, ଏଇ ସବୁ ଆଇଟମକୁ ଆମେ କ'ଣ କହୁଛେ ନା ଷ୍ଟୋନ୍ କାର୍ଭିଂ। କମ୍ପ୍ଲିଟ। ଏପର୍ଯ୍ୟନ୍ତ କ୍ଲିୟର କି ପିଲାମାନେ? ଯଦି କ୍ଲିୟର, ଟିକେ ୱେଟ୍ କର, ଏଇଠି ଖାଲି ଏସ୍ ଆର୍ ଲେଖିଦିଅ। ଆଉ ଯଦି ନ ବୁଝିପାରୁଛ, କମେଣ୍ଟରେ ଜଣାଅ, ନା ସାର୍ ବୁଝି ହଉନି, ବେଷ୍ଟ ୱେରେ ବୁଝିବାକୁ ଚେଷ୍ଟା କରିବି। ଆଉ ଯଦି ପିଲାମାନେ ବୁଝିଗଲ, ସମସ୍ତଙ୍କର ଗୋଟିଏ ଗୋଟିଏ ଏପର୍ଯ୍ୟନ୍ତ କେହି ଲାଇକ୍ କରିନ, ସମସ୍ତେ ଟିକେ ଲାଇକ୍ କର ଆଉ କମେଣ୍ଟରେ ଲେଖ, ନାଇଁ ସାର୍ କ୍ଲାସ୍ ଭଲ ଅଛି। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଟିକେ ଦେଖ, ଚିତ୍ର ଦେଖିଲେ ଜାଣିପାରିବ। ଆନ୍ସର ଦେଖ ପଛେ ଚିତ୍ର ଦେଖ। ଇଏ ଦେଇଛି, which place in Odisha is famous for lacquer work? ଏ ଯୋଉ ଲାକିଓର ୱାର୍କ ପାଇଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ହଉ ବା ଓଡ଼ିଶାର କେଉଁ ସ୍ଥାନ ଫେମସ୍? ଏଇ ଯୋଉ ଜିନିଷ ପିଲାମାନେ ଦେଖୁଛ, ଏଇଟା ହଉଛି ଲାକିଓର ୱାର୍କ। ତାହେଲେ ଓଡ଼ିଶାର କେଉଁ ସ୍ଥାନ? ସ୍ପେସିଆଲି ନବରଙ୍ଗପୁର ଗୋଟିଏ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାର, ସେ ଯୋଉ ଲାକିଓର ୱାର୍କ ଇଏ ପାଇଁ ସେ ଓଡ଼ିଶା ହଉଛି ପ୍ରସିଦ୍ଧ। କମ୍ପ୍ଲିଟ ହେଇଗଲା। ଆର୍ଟ ଆଣ୍ଡ କଲଚରରୁ ଓଡ଼ିଶାର ହଉ ବା ଇଣ୍ଡିଆର ହଉ, ଯେକୌଣସି ଆପଣ ଏକ୍ଜାମ ଦଉଛନ୍ତି, ଗୋଟିଏ ଦିଟା କୋଶ୍ଚିନ୍ ଆସିବ। ନେକ୍ସଟ ଦେଇଛି କ'ଣ? ଲାକ୍ କ୍ରାଫ୍ଟ। କ'ଣ ଦେଇଛି ନା lac craft is mainly done କୋଉ ଡିଷ୍ଟ୍ରିକ୍ଟରେ? ଏଇ ସବୁ ହଉଛି ଲାକ୍ କ୍ରାଫ୍ଟ। ଦେଖ, ଟିକେ ଜୁମ୍ କରିଦେବି କି? ଦେଖ, ଏଇ ହଉଛି ଲାକ୍ କ୍ରାଫ୍ଟ ପିଲାମାନେ, ଏ ସବୁ ଲାକ୍ କ୍ରାଫ୍ଟ ଦେଖନ୍ତୁ, ପ୍ରତିମୂର୍ତ୍ତି ଜଗନ୍ନାଥଙ୍କର ହେଇଛି, ରାଧାକୃଷ୍ଣ, ଏ ସବୁ ଲାକ୍ କ୍ରାଫ୍ଟଟା ଇଏ ଓଡ଼ିଶାର ଦେଇଛି। ସ୍ପେସିଆଲି କୋଉ ଡିଷ୍ଟ୍ରିକ୍ଟରେ ଏଇଟା ଫେମସ୍ ବା ତିଆରି ହଉଛି? ଆପଣ କରିବେ କୋଉଠି ନା କୋରାପୁଟ, ଅପସନ୍ ବି କୋରାପୁଟରୁ। ପିଲାମାନେ, ଆଜିର କୋଶ୍ଚିନ୍ ଗୋଟେ କହିଦେବ ମତେ କମେଣ୍ଟ ୱାର୍କରେ, କୋରାପୁଟରୁ ଗୋଟିଏ ଜିଆ, ସରି କହିଦେଲି ଆନ୍ସର, କୋରାପୁଟରୁ ଗୋଟିଏ ଆଇଟମକୁ ଆପଣ ଜିଆଇ ଟ୍ୟାଗ ମିଳିଛି, ସେଇ ଯୋଉ ଆଇଟମର ନାଁ କ'ଣ ମତେ ଆପଣ କହିଦେବେ। ତାପରେ କ'ଣ ଦେଇଛି? Which painting are also known as icon of କ'ଣ ଦେଇଛି ନା ଇଟାଲ। ଏଇ ଦେଖନ୍ତୁ, ବଢିଆ କୋଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ କ'ଣ ପାଇଁ କହୁଛି ଦେଖନ୍ତୁ, ସ୍କୁଲକୁ ଯାଇଥିବେ, ସର୍ବଶିକ୍ଷା ଅଭିଯାନ, ସବୁତିକ ସ୍କୁଲରେ ବର୍ତ୍ତମାନ ଏଇ ଯୋଉ ଟ୍ରାଡିସନାଲ ୱେରେ ପେଣ୍ଟିଂ ଚାଲିଛି। ଗଭର୍ଣ୍ଣମେଣ୍ଟ ଅଫିସରେ ଯିବେ, ଏସବୁ ପେଣ୍ଟିଂ ଅଛି। କ'ଣ ଅଛି ନା ଏସବୁ ପେଣ୍ଟିଂ ଅଛି। ଏଇ ଯୋଉ ପେଣ୍ଟିଂକୁ ଆମେ କୋଉ ନାମରେ ଜାଣିଛେ? ଆପଣ କହିବେ ସୌରା। କ'ଣ କହିବେ ନା ସୌରା। ଦେଖନ୍ତୁ, ସ୍କୁଲ ଆଗରେ ଏଇପରି ପେଣ୍ଟିଂ ଅଛି, ଦେଖିବେ ଏଇ ଟ୍ରାଡିସନାଲ ପେଣ୍ଟିଂ ଅଛି। ଦେଖନ୍ତୁ, ଏଇପରି ଗଭର୍ଣ୍ଣମେଣ୍ଟ ଯଦି ଆପଣ ସେକ୍ରେଟାରୀ ଯାଆନ୍ତୁ ବା ଯେକୌଣସି ଗଭର୍ଣ୍ଣମେଣ୍ଟର ଆପଣ ଅଫିସିଆଲି ସାଇଟ୍ କି ଯାଆନ୍ତୁ ବା ଅଫିସିଆଲି ଯିବେ, ଅଫିସ କି ଯିବେ, ଏଇ ଟାଇପର ଏଇ ଯୋଉ ଟ୍ରାଡିସନାଲ ଆଦିବାସୀଙ୍କର ପେଣ୍ଟିଂ ଅଛି। ଏଇ ଯୋଉ ପେଣ୍ଟିଂର ନାମ କ'ଣ? ଆମେ ସମସ୍ତେ ଏଇ ପେଣ୍ଟିଂ ଦେଖୁଛେ, କିନ୍ତୁ ପର୍ଟିକୁଲାର ସେ ପେଣ୍ଟିଂର ନାମ ଜାଣିନେ। ସେ ପେଣ୍ଟିଂର ନାମ କ'ଣ ପିଲା? ଆପଣ କହିବେ ସୌରା। କ'ଣ କହିବେ ନା ସୌରା। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଯିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is not a folk art from Odisha? ଇଏ ଦେଇଛି ଓଡ଼ିଶାରୁ ଗୋଟିଏ ଏମିତି ଅଛି, ତୁମେ କହିବ ଯୋଉଟା କି ଏଇଟା ଫୋକ୍ ଆର୍ଟ ନୁହଁ। ପଟ୍ଟଚିତ୍ର କହିଲେ ଆପଣ ଓଡ଼ିଶାକୁ ବୁଝେଇବେ, ଛଉ ଡ୍ୟାନ୍ସ କହିଲେ ଆପଣଙ୍କ ଓଡ଼ିଶାକୁ ବୁଝଉଛନ୍ତି, ଗୋଟି ପୁଅ କହିଲେ ଆପଣ ମଧ୍ୟ ଓଡ଼ିଶାକୁ ବୁଝଉଛନ୍ତି। ତାହେଲେ ଏ ଦେଇଛି which of the following is not। ଦେଖନ୍ତୁ, ଆଉ ଥରେ କହୁଛି, ସବୁବେଳେ ନଟ୍ ଦେଖୁଥିବେ। ଏଠି ଦେଇଛି ନଟ୍, ଏମାନଙ୍କ ମଧ୍ୟରୁ କିଏ ନୁହଁ? କିଏ ନୁହଁ ନା ଅପସନ ଡି। ତାହେଲେ ଅପସନ ଡି ଭାରତନାଟ୍ୟମ କ'ଣ ନା ଭାରତନାଟ୍ୟମ ହଉଛି ଗୋଟିଏ କ୍ଲାସିକାଲ ଡ୍ୟାନ୍ସ। କୋଉ ଷ୍ଟେଟର? ତୁମେ କହିବ ତାମିଲନାଡୁ। କ'ଣ ନା ଏ ଯୋଉ ତିନିଟା ଦେଲା, ପଟ୍ଟଚିତ୍ର ଦେଲା, ଛଉ ନୃତ୍ୟ ଦେଲା, ଗୋଟି ପୁଅ ଦେଲା, ଏ ତିନିଟା ହଉଛି ଓଡ଼ିଶାର ଫୋକ୍ ଡ୍ୟାନ୍ସ। ବାକି ଏଠି ଦେଇଛି ଭାରତନାଟ୍ୟମ। ଏଇ ଯୋଉ ଭାରତନାଟ୍ୟମ ହଉଛି ଇଏ ତାମିଲନାଡୁର ଗୋଟିଏ ହଉଛି କ'ଣ ନା କ୍ଲାସିକାଲ ଡ୍ୟାନ୍ସ। କମ୍ପ୍ଲିଟ ହେଇଗଲା। ତାହେଲେ ରାଇଟ ଆନ୍ସର ହେଲା ଅପସନ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following material are used to make Pattachitra painting? ପିଲାମାନେ, ଫାଷ୍ଟିଂ ଏଇ ଯୋଉ ପଟ୍ଟଚିତ୍ର ପେଣ୍ଟିଂ ଆମେ କରୁଛେ, ପଟ୍ଟଚିତ୍ର ଫାଷ୍ଟ କୋଉ ଡିଷ୍ଟ୍ରିକ୍ଟରେ ହେଲା ନା ପୁରୀ ଡିଷ୍ଟ୍ରିକ୍ଟରେ। କୋଉ ଗାଁରେ ହେଲା? ଆମେ କହିଲେ ରଘୁରାଜପୁର। ପଟ୍ଟଚିତ୍ର ଆମେ କୋଉଠି ପେଣ୍ଟିଂ କରୁଛେ? ଆମେ କାନ୍ଥରେ କରିପାରିବା, ଆମେ କ୍ଲଥରେ କରିପାରିବା। ବାକି ଯୋଉ ପଟ୍ଟଚିତ୍ରଟା ଆମେ ପେଣ୍ଟିଂ କରୁଛେ, ଇଏ କାହା ମାଧ୍ୟମରେ, କାହା ସାହାଯ୍ୟରେ ଆମେ ପଟ୍ଟଚିତ୍ର କରୁଛେ? କ'ଣ କହିବ ନା ଅପସନ ଏ ହେଉଛି ପ୍ଲାମ୍ ଲିଫ୍। ପ୍ଲାମ୍ ଲିଫ୍ରେ ଆମେ କ'ଣ କରିବା ନା ପଟ୍ଟଚିତ୍ର ତିଆରି କରିପାରିବା। କମ୍ପ୍ଲିଟ୍ ହେଲା। ପଟ୍ଟଚିତ୍ର ହେଉଛି ଇମ୍ପୋର୍ଟାଣ୍ଟ, ଯିଏକି ପରୀକ୍ଷାରେ ପଡ଼ିବାର ଆପଣ ବହୁତ ପସିବିଲିଟି ଅଛି। ନେକ୍ସଟ ଦେଇଛି, which of the following is a traditional folk dance form in Odisha that is performed by men? ଇଏ ଦେଇଛି ଏମିତି ଗୋଟିଏ ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ କୁହ ଯାହାକୁ ପରଫର୍ମ ମାନେ କରୁଛନ୍ତି କିଏ ନା ମେନ୍, ମାନେ ପୁରୁଷ ମାନେ। କାହାର ନା ଓଡ଼ିଶାର। ସମ୍ବଲପୁରୀ ନା ଘୁମୁରା ନା ଆମର କ'ଣ ରୁକୁମଣୀ ହଂସନ ନା ଡାଲଖାଇ? ଆପଣ କ'ଣ କହିବେ ନା ଅପସନ ବି ହେଉଛି ଓନ୍ଲି ପୁଅ ମାନେ। ଦେଖ, ସମ୍ବଲପୁରୀ ଡ୍ୟାନ୍ସ ପୁଅ ଆଉ ଝିଅ କରିପାରିବେ, ଡାଲଖାଇ ମଧ୍ୟ ଆପଣଙ୍କର ପୁଅ ଆଉ ଝିଅ କରିପାରିବେ, ରୁକ୍ମିଣୀ ହରଣ ୟାକୁ ମଧ୍ୟ ପୁଅ ଆଉ ଝିଅ କରିବେ। ବାକି ଏଇ ଯୋଉ ରହିଲା ଘୁମୁରା ଡ୍ୟାନ୍ସ, ଯୋଉଟା କି ଆପଣଙ୍କର କୋଉଠି ନା କଳାହାଣ୍ଡି ଡ୍ୟାନ୍ସର ଫେମସ ଡ୍ୟାନ୍ସ ହଉଛି କିଏ ନା ଘୁମୁରା ଡ୍ୟାନ୍ସ, ଆକୁ ଓନ୍ଲି ପୁଅମାନେ କରିପାରିବେ। ଯଦି ପଚାରିବେ ଆଉ କୋଉ ଡ୍ୟାନ୍ସ ଓନ୍ଲି ପୁଅମାନେ କରିପାରୁଛନ୍ତି, ଆପଣ କହିବେ କ'ଣ? ଜଷ୍ଟ ପୂର୍ବରୁ ଏଇଠି ଦେଖନ୍ତୁ ଗୋଟି ପୁଅ କୋଉଠି ଏଇଠି ଗଲା, କୋଉଠି ଦେଖୁଥିଲେ ଗୋଟି ପୁଅ ଫୋକ୍ ଡ୍ୟାନ୍ସ, ଓଡ଼ିଶାର ଫୋକ୍ ଡ୍ୟାନ୍ସ କୋଉଠି ନା ପୁରୀ ଜିଲ୍ଲାରେ। ଆକୁ ମଧ୍ୟ ଓନ୍ଲି ଆପଣ କିଏ କରିପାରିବେ ନା ପୁଅମାନେ କରିପାରିବେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Which of the following is a famous rock art site in Odisha? ଇଏ ଦେଇଛି, ଏଇ ଯୋଉ ଦେଇଛି ଉଦୟଗିରି ଦେଇଛି, ଖଣ୍ଡଗିରି ଦେଇଛି, ଧଉଳି ଦେଇଛି, ଉଷାକୋଠି ଦେଇଛି। ଇଏ ଦେଇଛି ଫେମସ ରକ୍ ଆର୍ଟ କୁହ ବା ଫେମସ ରକ୍ ଏଡିକ୍ଟ ଓଡ଼ିଶାରେ ଇଏ କୋଉ ଗୋଟିଏ ସାଇଟ୍ ଯୋଉଠିକି ଫେମସ ରକ୍ ଆର୍ଟ ସାଇଟ୍ ମିଳୁଛି? ଆପଣ କାହାକୁ କହିବେ ନା ଅପସନ ଡି ହେଉଛି ରାଇଟ୍ ଆନ୍ସର। କିଏ ନା ଉଷାକୋଠି। ପିଲାମାନେ, ମୋର ଆପଣଙ୍କ ପାଇଁ କମେଣ୍ଟ ରହିଲା, ଏଇ ଯୋଉ ଉଷାକୋଠି ଦେଖୁଛନ୍ତି, ଇଏ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆପଣ ମୋତେ କମେଣ୍ଟ ୱାର ଜଣେଇବେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଯୋଉ ଦେଇଛି Khandagiri and Udayagiri are the famous for which type of painting? ପିଲାମାନେ, ଖଣ୍ଡଗିରି ଆଉ ଉଦୟଗିରି ଏଇଠି ଆପଣ ଯୋଉ ରକ୍ ଏଡିଟ୍ ହେଇଛି ବା ପେଣ୍ଟିଂ ହେଇଛି, କାହା ସମୟରେ ହେଇଥିଲା? ଯଦି ପ୍ରଶ୍ନ ଆସିବ, ତୁମେ କହିବ କାହା ସମୟରେ ନା ଖାରବେଳଙ୍କ ସମୟରେ। କାହା ସମୟରେ ନା ଖାରବେଳ ସମୟରେ। ଗୋଟେ କ୍ୱେଶ୍ଚିନ୍ ପାଇଗଲ। ସିଏ ଦେଇଛି ଏଇ ଯୋଉ ଦେଇଛି, ଏଇ ଯୋଉ ଖଣ୍ଡଗିରିରେ ଆପଣ ଯୋଉ ଦେଖୁଛନ୍ତି, ଖଣ୍ଡଗିରି ଗୁମ୍ଫା ଦିଅନ୍ତୁ ବା ଆପଣ ଯଦି ଧଉଳିଗିରି ବା ଉଦୟଗିରି ଯାଇଛନ୍ତି, ଏଇ ଯୋଉ ସାଇଡ୍ ସବୁ ଦେଖୁଛନ୍ତି, ଏଇ ଯୋଉ ସାଇଡ୍ ଯୋଉ ଆର୍ଟ ଦଉଛନ୍ତି, ଇଏ କୋଉ ପ୍ରକାର ପେଣ୍ଟିଂ ହେଇଛି? ଆପଣ କଣ କହିବେ ନା ଅପସନ ଏ ଆପଣ ମୁରାଲ ପେଣ୍ଟିଂ। ଏ ପେଣ୍ଟିଂ ର ନାମ ହଉଛି କଣ ନା ମୁରାଲ ପେଣ୍ଟିଂ। କୋଉଟା ନା ଅପସନ ଏ ହଉଛି ରାଇଟ ଆନ୍ସର। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କଣ ଦେଇଛି ଟିକେ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି?
What is the meaning of the term Pattachitra? ପିଲାମାନେ, ଇଏ ଦେଇଛି ଏଇ ଯୋଉ ପଟ୍ଟଚିତ୍ର। ଆଜିର କୋଶ୍ଚିନ୍ ଆପଣଙ୍କୁ ପଟ୍ଟଚିତ୍ର ବାବଦରେ ବହୁତ ଥର ମୁଁ ଡିସ୍କସନ କରିସାରିଲିଣି। ପଟ୍ଟଚିତ୍ର ଆପଣଙ୍କର କୋଉ ଜିଲ୍ଲାର ଫେମସ? ଆପଣ କହିଲେ ପୁରୀ ଜିଲ୍ଲାର। ପୁରୀ ଜିଲ୍ଲାର କେଉଁ ଗ୍ରାମରେ? ଆପଣ କହିଲେ ରଘୁରାଜପୁର ଗ୍ରାମରେ। ଇଏ ଦେଇଛି ଏଇ ପଟ୍ଟଚିତ୍ର ମାନେ କ'ଣ? ପଟ୍ଟଚିତ୍ର ଆପଣ କୋଉଥିରେ ତିଆରି ହୁଏ? ଆପଣ କହିବେ ପାମ୍ ଲିଭ୍ ବା ପାମ୍ ଲିଭ୍। ଅଲରେଡି ପୂର୍ବରୁ କୋଶ୍ଚିନ୍ କରିସାରିଲେଣି। ବାକି ପଟ୍ଟଚିତ୍ର ଆମେ କୋଉଠି କରୁଛେ? ଆମେ କ'ଣ କରିବା ନା କ୍ଲଥରେ କରିପାରିବା, ଆମେ ୱାଲରେ ମଧ୍ୟ ପଟ୍ଟଚିତ୍ର ଆଙ୍କିପାରିବା। ତାହେଲେ ପଟ୍ଟଚିତ୍ର ମିନ୍ସ ହେଉଛି painting on the palm of leaf. Complete ହେଇଗଲା ନା ପେଣ୍ଟିଂ ଅନ୍ କ୍ଲଥ୍ ନା ପେଣ୍ଟିଂ ଅନ୍ ପେପର? ଦେଖ, ଏଇଥିରେ ସବୁଥିରେ ପଟ୍ଟଚିତ୍ର ଆପଣଙ୍କର କ'ଣ ହେଇପାରିବ ନା ତିଆରି ହେଇପାରିବ। କିନ୍ତୁ ପଟ୍ଟଚିତ୍ର ଆପଣଙ୍କର ପାମ୍ ଲିଫ୍ରେ କ'ଣ କରୁଛେ? ଆମେ ପଟ୍ଟଚିତ୍ରକୁ ଆଙ୍କି ପାରୁଛେ। କୋଶ୍ଚିନ୍ ଆପଣ କ୍ଲିୟର, କନସେପ୍ଟ ପୁରା କ୍ଲିୟର। ନେକ୍ସଟ ପିଲାମାନେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, Which festival is associated with the Jhoti or Chita painting of Odisha? ପିଲାମାନେ, ଇଏ ଦେଇଛି ଆମର ଓଡ଼ିଶାର ଗୋଟିଏ ଏମିତି ଫେଷ୍ଟିଭାଲ କୁହ, ଯୋଉ ଫେଷ୍ଟିଭାଲ ଆମେ କ'ଣ କରୁଛେ ନା ଝୋଟି ପକଉଛେ ଆଉ କ'ଣ ନା ଚିତା ପେଣ୍ଟିଂ କରୁଛେ। ସେ ଫେଷ୍ଟିଭାଲ ନାମ କ'ଣ ନା ଦୁର୍ଗା ପୂଜା ନା ରଥଯାତ୍ରା ନା ମାଣବସା ଗୁରୁବାର ନା ଦିୱାଲି? ଦେଖନ୍ତୁ, ଦିୱାଲିରେ ଆମେ ସାଧାରଣତଃ କ'ଣ କରୁ ନା ଲାଇଟ୍ ଲଗାଉ। ଆପଣ ଦିୱାଲି ଅପସନ୍ କଟିଗଲା। ବାକି ଦୁର୍ଗା ପୂଜାରେ ମଧ୍ୟ ଆମେ ଚିତା ପକଉ, ରଥଯାତ୍ରା ମଧ୍ୟ ଆମେ ଝୋଟି ବା ଚିତା ପକଉ। କିନ୍ତୁ ଆକୁରେଟ୍ ଆନ୍ସର ହେଲା ଗୁରୁବାର ମାଣବସା, ଯିଏକି ଫେମସ୍ ଫର କ'ଣ ନା ଉଭୟ ଝୋଟି ପାଇଁ ଫେମସ୍ ଆଉ ଉଭୟ କ'ଣ ନା ଚିତା ପାଇଁ ଫେମସ୍। ପିଲାମାନେ, କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଟିକେ ଆପଣ ସେୟାର କରନ୍ତୁ। ଏହାପରେ ଆପଣ ଯଦି କମେଣ୍ଟରେ କହିବେ, ମୁଁ ଓଡ଼ିଶାର ଟେମ୍ପୁଲ ଆଉ ଇଣ୍ଡିଆର ଟେମ୍ପୁଲ କମ୍ବାଇନ୍ କରି ଆପଣଙ୍କୁ ଗୋଟିଏ ଭିଡ଼ିଓ ପ୍ରୋଭାଇଡ କରେଇଦେବି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which of the following is not a common motif of Jhoti or Chita painting? ଇଏ ଦେଇଛି ଏଇ ଯୋଉ ଆପଣ ଝୋଟି ହଉ ବା ଚିତା ହଉ, ଆମେ ଯୋଉ ପେଣ୍ଟିଂ କରୁଛେ, କୋଉ ଜିନିଷରେ ଆମେ ଆଙ୍କି ପାରିବାନି? କ'ଣ ପାରିବା ନା ଝୋଟି ଚିତାରେ ଆମେ ପିକକ୍ କରିପାରିବା, ଝୋଟି ଆଉ ଚିତାରେ ଆମେ ଲୋଟସ୍ କରିପାରିବା, ଝୋଟି ଆଉ ଚିତାରେ ଆମେ କ'ଣ କରିପାରିବା ନା ସନ୍ କରିପାରିବା। ଏ କ'ଣ ଦେଇଛି? Which is not a common ଦେଇଛି, not. ଦେଖନ୍ତୁ, କ'ଣ କରିପାରିବାନି ନା ଝୋଟି ଆଉ ଚିତାରେ ଆମେ ଫିସ୍ ମାନେ ମାଛ ଆଙ୍କି ପାରିବା ନାହିଁ। କ'ଣ ପାଇଁ ନା ମାଛ ଗୋଟିଏ ଆମିଷ ଜିନିଷ। ତେଣୁକରି ପ୍ରଭୁଙ୍କ ପାଖରେ ଝୋଟି ଚିତା ପିଲା ସାଧାରଣତଃ କୋଉଠି ଲାଗେ ନା ଠାକୁରଙ୍କ ପାଖରେ ଆମେ ଝୋଟି ଆଉ ଚିତା ପକାଉଥାଉ। ତେଣୁକରି ଠାକୁରଙ୍କ ପାଖରେ ଆମେ ପିକକ୍ ମଧ୍ୟ କରିପାରିବା, ଠାକୁରଙ୍କ ପାଖରେ ଆମେ ଲୋଟସ୍ ମଧ୍ୟ କରିପାରିବା, ଠାକୁରଙ୍କ ପାଖରେ ଆମେ ସନ୍ ବା ସୂର୍ଯ୍ୟ ମଧ୍ୟ ଗୋଟେ ଦେବତା, ତାଙ୍କର ଚିତ୍ର ମଧ୍ୟ ଆମେ ଆଙ୍କିପାରିବା। କିନ୍ତୁ ଫିସ୍ ଆମେ ଠାକୁରଙ୍କ ପାଖରେ ଆଙ୍କିପାରିବା ନାହିଁ। ତାହେଲେ ଆନ୍ସର ହେଇଗଲା ଅପସନ୍ ଡି। କମ୍ପ୍ଲିଟ୍ ହେଇଗଲା। ପିଲାମାନେ, ବୁଝିପାରିଲ ନା ନାହିଁ? ଏଇ is not ଏଇଆକୁ ଟିକେ ଆପଣ ମାର୍କ କରନ୍ତୁ। ନେକ୍ସଟ ଦେଇଛି, କ'ଣ ଦେଇଛି? Who is known as the father of modern sand art in Odisha? ଏ ଦେଇଛି ଓଡ଼ିଶାର, ଇଣ୍ଡିଆର ଦେଇନି। ଓଡ଼ିଶାର ଆମେ କାହାକୁ father of modern sand art ମାନେ ଆପଣ ସମୁଦ୍ର ବାଲୁକା ଶିଳ୍ପୀ, ଆମେ କାହାକୁ ବାଲୁକା ଶିଳ୍ପୀ ବୋଲି କହୁ? ଆପଣ ଜାଣିଥିବେ ପୁରୀର ଜଣେ ଅଛନ୍ତି, କିଏ ନା ସୁଦର୍ଶନ ପଟ୍ଟନାୟକ, ଯିଏ କ'ଣ ନା ବାଲୁକା ଶିଳ୍ପୀ ପାଇଁ ପୁରୀରେ ବହୁତ ଥର ବାଲୁକା ଶିଳ୍ପୀ କରିଛନ୍ତି। ତେଣୁକରି ଏ ସାଣ୍ଡ ଆର୍ଟ ଓଡ଼ିଶାର ଫେମସ୍ ବା ଫାଦର ବୋଲି ଆମେ କାହାକୁ କହୁଛେ ନା ଅପସନ ଏ ହେଉଛି ସୁଦର୍ଶନ ପଟ୍ଟନାୟକ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? What is the other name of Murja painting in Odisha? ଆମ ଓଡ଼ିଶାରେ ଏଇ ଯୋଉ ମୁର୍ଜ ପେଣ୍ଟିଂ କରୁଛେ, ଆପଣ ମୁର୍ଜ କେବେ ପକଉଛନ୍ତି? ବିଶେଷ କରି ଝିଅ ପିଲାମାନେ ଯେତେବେଳେ ଆପଣ ପଞ୍ଚୁକ ହଉଥିବ, ସେତେବେଳେ ମୁର୍ଜ ପକାନ୍ତି। ଯେକୌଣସି ଓଡ଼ିଶାର ଗୋଟିଏ ଓଡ଼ିଆ ଫେଷ୍ଟିଭାଲ ଅକେଜନ ହେଲେ ସେଇ ଟାଇମରେ ମଧ୍ୟ ଆମେ ମୁର୍ଜ ପକଉ। ଏଇ ଯୋଉ ମୁର୍ଜ ପେଣ୍ଟିଂର ଅଦର ନେମ୍ କ'ଣ? ଆପଣ କ'ଣ କହିବେ ନା ଚିତା କହିବେ ନା ରଙ୍ଗୋଲି କହିବେ ନା ସ୍ୟାଣ୍ଡ ଆର୍ଟ କହିବେ ନା ଝୋଟି କହିବେ? କ'ଣ କହିବେ ନା ମୁର୍ଜ ପେଣ୍ଟିଂର ଅନ୍ୟ ନାମ ହେଉଛି ଅପସନ ବି, କ'ଣ ନା ରଙ୍ଗୋଲି କହିବେ। ସାର୍, ଚିତା ହବନି? ନାଇଁ, ଚିତା ହବନି। ଚିତା ଆପଣଙ୍କର ଆଣରେ କଲେ, ସ୍ୟାଣ୍ଡ ଆର୍ଟ ଆପଣଙ୍କର ବାଲିରେ କଲେ, ଝୋଟି ମଧ୍ୟ ଆପଣ ଆଣରେ କଲେ। ବାକି ଏଇ ଯୋଉ ମୁର୍ଜର ମେନ୍ ଥିଙ୍ଗସ୍ ହେଉଛି କ'ଣ? ଆମେ ରଙ୍ଗୋଲି ମଧ୍ୟ କହିପାରିବା। ଅପସନ ବି ହେଲା ରାଇଟ୍ ଆନ୍ସର। ପିଲା, ସବୁତିକ ଅପସନ ଆପଣ କନଫ୍ୟୁଜ ଦେଇଛି, ତେଣୁକରି କିଛି କନଫ୍ୟୁଜ ହୁଅନ୍ତିନି। ଯଦି କ୍ଲାସକୁ ନ ବୁଝିପାରୁଛ, ଥରେ କିମ୍ବା ଦୁଇଥର ଦେଖନ୍ତୁ। ପିଡିଏଫଟା ଟେଲିଗ୍ରାମ ଚ୍ୟାନେଲରେ ଦେଇ ପିଡିଏଫକୁ ଦୁଇ ତିନି ଥର ରିଭାଇଜ କରିଦିଅନ୍ତୁ। ନେକ୍ସଟ ପିଲାମାନେ କ'ଣ ଦେଇଛି, ଏଇଟା ଟିକେ ଦେଖିଦେବା। ଆନ୍ସର ଦେଖ ପଛେ। ଦେଖ, ଇଏ ଦେଇଛି, What is the traditional name of the figure of work in Odisha? ପିଲାମାନେ, ଏଇ ଯୋଉ ଜିନିଷଟା ଦେଖୁଛ, ଏହାର ଟ୍ରାଡିସନାଲ ନେମ୍ କ'ଣ, ଟ୍ରାଡିସନାଲ ୱାର୍କ କ'ଣ ନା ଆପଣ କହିବେ ତାରକାସୀ। ପୁଣି ପିଲାମାନେ, କୋଶ୍ଚିନ୍ ଆସିବ, ଏଇ ଯୋଉ ତାରକାସୀ ୱାର୍କ ଆପଣ କହୁଛନ୍ତି, ତାରକାସୀ ଯୋଉ ୱାର୍କ, ଇଏ କୋଉ ଡିଷ୍ଟ୍ରିକ୍ଟର ଫେମସ୍ ୱାର୍କ? ଆପଣ କ'ଣ କହିବେ ନା ସିଟିସି ମିନ୍ସ କୋଉଠି ନା କଟକ ଡିଷ୍ଟ୍ରିକ୍ଟର ଯଦି ଫେମସ୍ ୱାର୍କ ଆପଣ କହିବେ କ'ଣ ନା ତାରକାସୀ। ଏଇ ହଉଛି ତାରକାସୀ। ପିଲାମାନେ, ଆପଣ ତାରକାସୀରେ ସୁନା ଚେନ୍ ବା ସୁନା ହାର ମଧ୍ୟ ପକାଉଥିବେ। ଏସବୁ ପୁରା ନିଖୁଣ ଭାବରେ ଏଇଟା ପେଣ୍ଟିଂ ହେଇଛି। ଏଇ ଯୋଉ କଲଚରାକୁ ଆମେ କହୁଛେ ତାରକାସି, ଏ ଯୋଉ ତାରକାସି ପେଣ୍ଟିଂଟା ଆପଣ କୋଉ ଡିଷ୍ଟ୍ରିକ୍ଟରେ ଫେମସ୍ ଯଦି ପଚାରିଲା, ଆପଣ କହିବେ କଟକ ଡିଷ୍ଟ୍ରିକ୍ଟରେ ଫେମସ୍। ସବୁତିକ ଆଡିସନାଲ ଇନଫର୍ମେସନ ପିଲା କହୁଛି। ଏପର୍ଯ୍ୟନ୍ତ ବୁଝି ହଉଛି ନା ବୁଝି ହଉନି? ନେକ୍ସଟ ଆସିଲା ଦ ଥ୍ରୀ ଫେଟ୍। ଥ୍ରୀ ଫେଟ୍ କ'ଣ? ଗୋଟେ ହେଲା ଆମର ହିନ୍ଦୁଜିମ୍, ଗୋଟେ ହେଲା ବୁଦ୍ଧିଜିମ୍, ଗୋଟେ ହେଲା ଜୈନଜିମ୍। ୱେୟାର କେଭ୍ଡ ଇନ୍ ଡ୍ୟାସ୍। ଏମିତି ଗୋଟିଏ ଗୁମ୍ଫା କୁହ, ଏମିତି ଗୋଟିଏ ଜାଗା କୁହ ଯୋଉଥିରେ ହିନ୍ଦୁଜିମ୍ ବି ବୁଝଉଛି, ବୁଦ୍ଧିଜିମ୍ କି ବୁଝଉଛି, ଜୈନଜିମ୍ ବୁଝଉଛି। ସେ ଜାଗାଟା ହଉଛି କିଏ ନା ଏଲୋରା କେଭ୍। ପିଲାମାନେ, ପୁଣି କୋଶ୍ଚିନ୍ ଆସିବ, ସାର୍ ଏଇ ଯୋଉ ଏଲୋରା କେଭ୍ ଆପଣଙ୍କର କୋଉ ଷ୍ଟେଟ୍ରେ ଅଛି? ଆପଣ କ'ଣ କହିବେ ନା ମହାରାଷ୍ଟ୍ରରେ ଅଛି। କମ୍ପ୍ଲିଟ୍। ଆଉ ଅଜନ୍ତା କେଭ୍ କୋଉଠି ଅଛି କମେଣ୍ଟ ବାର ଜଣେଇଦବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, ଓଡ଼ିଶାର ସରିଗଲା, ବର୍ତ୍ତମାନ ଆମେ ଇଣ୍ଡିଆ ଉପରକୁ ଆସିଲେ, ଇଣ୍ଡିଆର ଆର୍ଟ ଆଣ୍ଡ କଲଚର ଉପରେ ଆସିଲେ। ଇଏ ଦେଇଛି କ'ଣ ନା ଭାରତନାଟ୍ୟମ, କଥକ, କୁଚୁପୁଡ଼ି, ମୋହିନୀ ନାଟ୍ୟମ। ଇଏ ସବୁ ହଉଛି ଆପଣଙ୍କର ଗୋଟେ ଗୋଟେ କ'ଣ ନା କ୍ଲାସିକାଲ ଡ୍ୟାନ୍ସ। କ'ଣ ଏସବୁ? Classical dance. ପିଲାମାନେ, ଇଏ ଦେଇଛି ଲିଷ୍ଟ 1କୁ ଲିଷ୍ଟ 2 ସହିତ ମିଶାଅ। ଭାରତନାଟ୍ୟମ, ମୁଁ ଯାହା କହୁଛି ମୋ ପାଟିରେ ପାଟି ପୁରେଇ କୁହ, ଦେଖ ମନେ ରହିଯିବ। ପିଲାମାନେ, ଭାରତନାଟ୍ୟମ କୋଉ ଷ୍ଟେଟର କ୍ଲାସିକାଲ ଡ୍ୟାନ୍ସ? ତୁମେ କହିବ ତାମିଲନାଡୁର। କାହାର ନା ତାମିଲନାଡୁର। ଏଇ ଯୋଉ କଥକ, ମୋହିନୀ ନାଟ୍ୟମ, କଥକ କାହାର? ତୁମେ କହିବ ଉତ୍ତରପ୍ରଦେଶର। କୁଚୁପୁଡ଼ି କାହାର? ତୁମେ କହିବ ଆନ୍ଧ୍ରପ୍ରଦେଶର। ମୋହିନୀ ନାଟ୍ୟମ କାହାର? ତୁମେ କହିବ କେରଳର। କମ୍ପ୍ଲିଟ ହେଇଗଲା। ଯଦି ଏତିକି କରିଦଉଛନ୍ତି 1 ମାର୍କ ପାଉଛନ୍ତି, କିନ୍ତୁ ଆପଣ ଏଥିରୁ 4ଟି କୋଶ୍ଚିନ୍ ପାଇଲେ। ପଚାରିବ ଭାରତ ରତ୍ନ କୋଉ ଷ୍ଟେଟର ଡ୍ୟାନ୍ସ? ତୁମେ କହିବ ତାମିଲନାଡୁ। ଭାରତ ରତ୍ନ ଗୋଟିଏ କ'ଣ ନା କ୍ଲାସିକାଲ ଡ୍ୟାନ୍ସ। କଥକ କାହାର ନା ଉତ୍ତରପ୍ରଦେଶର। କୁଚୁପୁଡ଼ି କାହାର ନା ଆନ୍ଧ୍ରପ୍ରଦେଶର। ମୋହିନୀ ନାଟ୍ୟମ କାହାର ନା କେରଳର। କମ୍ପ୍ଲିଟ ହେଇଗଲା। ଫାର୍ଷ୍ଟ ଥିଙ୍ଗ ଆପଣ କମ୍ପ୍ଲିଟ। ଏସ୍ ଯଦି ଏସ୍ ଟିକେ ଲାଇକ୍ କର। ଏପର୍ଯ୍ୟନ୍ତ ପିଲା ସମସ୍ତେ ଦେଖ, ଆଜି ଏତେ ପିଲା ଭିଡ଼ିଓ ଦେଖୁଛ, କେହି ଟିକେ ବି ଲାଇକ୍ କରୁନ କି ସେୟାର କରୁନ, ଭ୍ୟୁ ବହୁତ କମ୍ ଯାଉଛି। ଆପଣଙ୍କର ମୋର ସପୋର୍ଟ ନିହାତି ଦରକାର ପିଲା, ପ୍ଲିଜ୍ ଆପଣ ଟିକେ ଆକୁ ସେୟାର କରିଦିଅନ୍ତୁ। ନେକ୍ସଟ କ'ଣ ଦେଇଛି? ଇଏ ମଧ୍ୟ ଆପଣ ଆସିଗଲା କ'ଣ? ଇଏ ମଧ୍ୟ, ଇଏ ହେଲା ଛଉ, ଇଏ ହେଲା ଘଟକ, ଇଏ ହେଲା ତୁମ୍ଫାଲ, ଇଏ ହେଲା ଗବ୍ରା। ଇଏ ବି ସବୁ ଗୋଟେ ଗୋଟେ ଡ୍ୟାନ୍ସ। ପିଲାମାନେ, ଏଇ ଯୋଉ ଛଉ, ଇଏ ହଉଛି ଗୋଟେ ସବୁ ଫୋକ୍ ଡ୍ୟାନ୍ସ। ଛଉ କୋଉ ଷ୍ଟେଟର? ତୁମେ କହିବ ଛଉ ୱେଷ୍ଟ ବେଙ୍ଗଲର। ଏଇ ଯୋଉ ଘଟକ ଦେଇଛି, ଇଏ କାହାର? ତୁମେ କହିବ ପଞ୍ଜାବର। ଏଇ ଯୋଉ ତୁମ୍ଫାଲ ଦେଇଛି, ଇଏ କାହାର? ତୁମେ କହିବ କାଶ୍ମୀରର। ଆଉ ଏଇ ଯୋଉ ଗାବ୍ରା ଦେଇଛି, ଗବ୍ରା, ଇଏ କାହାର ନା ଗୁଜୁରାଟ। ତାହେଲେ କଣ ହେଲା ନା ଅପସନ ଆପଣ କଣ କହିବେ ନା ଆପଣ କହିବେ 2, ତାପରେ 1, ତାପରେ କହିବେ 3, 4। ଏଇଟା ହେଲା ଆପଣଙ୍କର ଆନ୍ସର। କମ୍ପ୍ଲିଟ ହେଲା। ଏ ସବୁ କୋଡ, ଲିଷ୍ଟ 1କୁ ଲିଷ୍ଟ 2 ସହିତ ମିଶାଅ। ଯଦି ପଚାରିବ ଛଉ କୋଉ ଷ୍ଟେଟର ଡ୍ୟାନ୍ସ, ତୁମେ କହିବ ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡର କହିବ। ଯଦି ଘଟକା ପଚାରିବ କାହାର, ତୁମେ କହିବ ପଞ୍ଜାବର। ଯଦି ଦୁମ୍ଫାଲ ପଚାରିବ କାହାର, ତୁମେ କହିବ କାଶ୍ମୀରର। ଆଉ ଗାବ୍ରା ଯଦି ପଚାରିବ କାହାର, ତୁମେ କହିବ ଗୁଜୁରାଟର। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କଣ ଦେଇଛି। ନେକ୍ସଟ ଦେଇଛି Bihu is a folk dance of which of the following state? ପିଲାମାନେ, ଫାର୍ଷ୍ଟ ଥିଙ୍ଗ ଆପଣ ଜାଣ, ବିହୁ ଗୋଟିଏ କ'ଣ? ଇଏ ହେଉଛି ଗୋଟେ ଡ୍ୟାନ୍ସ। ପୁଣି କ୍ୱେଶ୍ଚିନ୍ ଆସିବ, ବିହୁ ଗୋଟିଏ କୋଉ ଟାଇପର ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ନା କ୍ଲାସିକାଲ ଡ୍ୟାନ୍ସ? ତୁମେ କହିବ କ'ଣ ନା ଫୋକ୍ ଡ୍ୟାନ୍ସ। ଏଇ ଯୋଉ ଫୋକ୍ ଡ୍ୟାନ୍ସ ବିହୁ ଦେଇଛି, ଇଏ କେଉଁ ଷ୍ଟେଟର ଡ୍ୟାନ୍ସ? ତୁମେ କ'ଣ କହିବ ନା ଆସାମର କହିବ। ଅପସନ ଏ ହେଉଛି right answer. Complete. Next question ପିଲାମାନେ ଦେଇଛି, ପୁଣି ଆସିଗଲା, କ'ଣ ଦେଇଛି? ଇଏ ସବୁ ଗୋଟେ ଗୋଟେ ଜାଗାର ନାଁ ଦେଇଛି। ଲିଷ୍ଟ 1ରେ ଦେଇଛି ପ୍ଲେସର ନାଁ ଦେଇଛି, ଲିଷ୍ଟ 2ରେ ଦେଇଛି କୋଉ ସିଟିରେ ବା କୋଉ ସହରରେ ଅଛି। ଆପଣ ଜାଣିଛନ୍ତି କ'ଣ ନା ଶ୍ରୀହରିକୋଟା, ଯୋଉଠି ଆପଣଙ୍କର କ୍ଷେପଣାସ୍ତ୍ର ସେଇଠି କ'ଣ ହୁଏ, ଟେଷ୍ଟ କରାଯାଏ। ଏଇ ଯୋଉ ଶ୍ରୀହରିକୋଟା କେଉଁ ଷ୍ଟେଟରେ ଅଛି? ତୁମେ କହିବ ଆନ୍ଧ୍ରପ୍ରଦେଶରେ ଅଛି। ଶ୍ରୀହରିକୋଟା କୋଉଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ ଆସିଲା କିଏ ନା ସାଞ୍ଚି ସ୍ତୂପ। ଏଇ ଯୋଉ ସାଞ୍ଚି ସ୍ତୂପ ଆପଣଙ୍କର କୋଉଠି ଅଛି ନା କୋଉଠି କହିବ ନା ରାଇସେନା କୋଉଠି ଅଛି? ଦେଖିଲ, ସାଞ୍ଚି ସ୍ତୂପ କୋଉଠି ନା ରାଇସେନ କୋଉଠି ନା ଅପସନ ବି ଅଛି ସାଞ୍ଚି ସ୍ତୂପ। ପୁଣି ହେଲା କିଏ ନା ଗୁର୍ଜାରୀ ମହଲ। ଏଇ ଯୋଉ ଗୁର୍ଜାରୀ ମହଲ ଆପଣଙ୍କର କୋଉଠି ଅଛି ନା ଗ୍ୱାଲିୟର ଅଛି। କୋଉଠି ଅଛି ନା ଗ୍ୱାଲିୟର ଅଛି। ଆଉ ଏଇ ଯୋଉ ମସଜିଦ ରହିଲା, ଇଏ ଆପଣଙ୍କର କୋଉଠି ଅଛି ନା ଭୋପାଳରେ ଅଛି। କମ୍ପ୍ଲିଟ ହେଇଗଲା ନା ଆଉ ଥରେ କହିବି? ଶ୍ରୀହରିକୋଟା ଯଦି ଭୁଲ ହଉଛି ଆପଣ ମତେ କୁହନ୍ତୁ, ମୁଁ ଭୁଲ କହିଲି କି ଠିକ କହିଲି। ଶ୍ରୀହରିକୋଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ସାଞ୍ଚି ସ୍ତୂପ, ଏଇ ଯୋଉ ସାଞ୍ଚି ସ୍ତୂପ ବୁଦ୍ଧଙ୍କର ଯୋଉ ଆପଣ କୋଉଠି ଅଛି ନା ରାଇସେନରେ ଅଛି। ଆପଣଙ୍କର ଗୁରୁଗୁଆ ଏ ଯୋଉ ମହଲ ଅଛି, ଇଏ କୋଉଠି ଅଛି ନା ଗ୍ୱାଲିୟର। କୋଉଠି ନା ଏମପିର ଗ୍ୱାଲିୟର ଅଛି। ଆଉ ଯୋଉ ଅଛି କଣ ନା ତୁଜକୁଲ ମସଜିଦ, ଏଇଟା ଆପଣଙ୍କର କୋଉଠି ଅଛି ନା ଭୋପାଳ ଠାରେ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କଣ ଦେଇଛି। ପୁଣି ହେଲା, ପୁଣି ଇଏ ହେଲା କଣ ନା ଇଏ ହେଲା ଡ୍ୟାନ୍ସ, ଇଏ ହେଲା ଷ୍ଟେଟ। କଣ ଦେଇଛି? କୁଚୁପୁଡି। ଫାଷ୍ଟ ଆପଣ କହିଲି କୁଚୁପୁଡି କେଉଁ ଷ୍ଟେଟରେ ଅଛି? ତୁମେ କହିଲ ଆନ୍ଧ୍ରପ୍ରଦେଶରେ ଅଛି।
ଭାରତନାଟ୍ୟମ କେଉଁ ଷ୍ଟେଟ୍ର ଅଛି? ତୁମେ କହିଲ ତାମିଲନାଡୁର ଅଛି। କଥକ କେଉଁ ଷ୍ଟେଟ୍ ଅଛି? ତୁମେ କହିଲ ଉତ୍ତରପ୍ରଦେଶ। ଏ ତିନିଟା ଅଲରେଡ଼ି ମୁଁ ଆପଣଙ୍କ ଫାର୍ଷ୍ଟ କ୍ଲାସରେ କହିଦେଇଛି ବା ଫାର୍ଷ୍ଟ ଆ ପୂର୍ବରୁ କହିସାରିଲି। ଏ ଯୋଉ ଓଡ଼ିଶୀ ବା ଓଡ଼ିଶା, ଇଏ କୋଉଠି ଅଛି? ଆପଣ କହିବେ ଓଡ଼ିଶୀ ହେଉଛି ଓଡ଼ିଶାର ଗୋଟିଏ ଡ୍ୟାନ୍ସ। କମ୍ପ୍ଲିଟ୍ ହେଇଗଲା। ଆଉ ଥରେ କହୁଛି, କୁଚୁପୁଡ଼ି କହିଲେ ତୁମେ ଆନ୍ଧ୍ରପ୍ରଦେଶକୁ ବୁଝଉଛ, ଭାରତନାଟ୍ୟମ କହିଲେ ତୁମେ ତାମିଲନାଡୁକୁ ବୁଝଉଛ, କଥକ କହିଲେ ତୁମେ ଉତ୍ତରପ୍ରଦେଶକୁ ବୁଝଉଛ। କମ୍ପ୍ଲିଟ୍ ନା ନାହିଁ? ପୁରା ଏପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ଯଦି ଏସ୍ ଲେଖିଦିଅ। ନାଇଁ ସାର୍, କ୍ଲାସ୍ ମସ୍ତ ଅଛି, ବିନ୍ଦାସ ଅଛି, ରେଗୁଲାର ବେସିସ୍ରେ ଆଣନ୍ତୁ। ଆପଣଙ୍କ କମେଣ୍ଟ ନିହାତି ଦରକାର। ନେକ୍ସଟ ଦେଖିଲା କ'ଣ? Super important question, Pongal is a festival of which state? ଇଏ ଦେଇଛି, ଏ ଯୋଉ ପୋଙ୍ଗଲ ଡ୍ୟାନ୍ସ ଦେଖୁଛନ୍ତି, ଇଏ କେଉଁ ଷ୍ଟେଟ୍ର ଗୋଟିଏ ଫେଷ୍ଟିଭାଲ? ଆପଣ କ'ଣ କହିବେ ନା ତାମିଲନାଡୁର। କାହାର କହିବେ ନା ତାମିଲନାଡୁର କହିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which dance is perform by the male? ଇଏ ଦେଇଛି, ଏମିତି ଗୋଟିଏ ଡ୍ୟାନ୍ସ କୁହ ଯାହାକୁ ଓନ୍ଲି କିଏ ମେଲ୍ ମାନେ ପୁରୁଷ କରନ୍ତି। କିଏ ନା ଓଡ଼ିଶୀ, ମଣିପୁରୀ, ମୋହିନୀ ନାଟ୍ୟମ ନା କଥକଲି? ଆପଣ କ'ଣ କହିବେ ନା ଅପସନ୍ ଡି ହବ ରାଇଟ୍ ଆନ୍ସର, କଥକଲି। କଥକ ଗୋଟେ ଅଛି, କଥକଲି ଗୋଟେ ଅଛି, ଦିଟା ଆପଣ କନଫ୍ୟୁଜ ହେଇଯିବେ। ଗୋଟିଏ ଅଛି କଥକ, ଗୋଟିଏ ଅଛି କଥକଲି। ଏଇ ଯୋଉ କଥକଲି ଡ୍ୟାନ୍ସର ଓନ୍ଲି ମେଲ୍ ମାନେ ଡ୍ୟାନ୍ସ କରିପାରିବେ। ଓଡ଼ିଶୀ ତ ଆମ ଓଡ଼ିଶାର ଡ୍ୟାନ୍ସ, ଆପଣ ଜାଣିଛନ୍ତି, ଉଭୟ ମେଲ୍ ଆଉ ଫିମେଲ ଡ୍ୟାନ୍ସ କରିପାରିବେ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଦ ଫେମସ୍ ପେଣ୍ଟିଂ କ'ଣ ନା ସତ୍ୟମ ଶିବମ ସୁନ୍ଦରମ। ଏ ଯୋଉ ସତ୍ୟମ ଶିବମ ସୁନ୍ଦରମ ୱାଜ୍ ପ୍ରିପେୟାର୍ଡ ବାଇ କୋଉଠି, କିଏ କରିଥିଲେ ନା ଶୋଭା ସିଂ। ଅପସନ୍ ସି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଇଏ ଆସିଗଲା, ବଢିଆ। ଇଏ ହେଲା ଏପଟ ସାଇଡ୍ ହେଲା ଟେମ୍ପୁଲ, ଏପଟ ସାଇଡ୍ ହେଲା ଷ୍ଟେଟ୍। ମାନେ ଏଇ ଯୋଉ ଟେମ୍ପୁଲ, ଯେମିତି ଜଗନ୍ନାଥ ଟେମ୍ପୁଲ ଆମର ଓଡ଼ିଶାରେ ଅଛି, ଲିଙ୍ଗରାଜ ଟେମ୍ପୁଲ ଆମର ଓଡ଼ିଶାରେ ଅଛି, ସେହିପରି ଇଏ ଦେଇଛି ଏଇ ଯୋଉ ଟେମ୍ପୁଲ କେଉଁ ଷ୍ଟେଟରେ କିଏ ଅଛି, କ'ଣ ଅଛି। ଏଇଟା କ'ଣ ଦେଖାଯାଇଛି? ବିଦ୍ୟାଶଙ୍କର ଟେମ୍ପୁଲ ଆପଣଙ୍କର କେଉଁଠାରେ ଅଛି ନା କର୍ଣ୍ଣାଟକ। କୋଉଠି ଅଛି ନା ଅପସନ୍ 2ରେ। ଆଉ ଗୋଟେ କ'ଣ ହେଲା ନା ରାଜା ରାଣୀ ଟେମ୍ପୁଲ, ଇଏ କୋଉଠି ଅଛି ପିଲା ନା ଓଡ଼ିଶାର। ଓଡ଼ିଶାର କେଉଁ ଷ୍ଟ୍ରିଟରେ ଅଛି? ତୁମେ କହିବ କ'ଣ ଲେଖିଲି ନା ବିବିଏସ୍ଆର ଭୁବନେଶ୍ୱର ଅଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କି ଆସିଲା? କେନ୍ଦ୍ରୀୟ ମହାଦେବ ଟେମ୍ପୁଲ, ଇଏ ଆପଣଙ୍କର କୋଉଠି ଅଛି ନା ମଧ୍ୟପ୍ରଦେଶରେ ଅଛି। କୋଉଠି ଅଛି ନା ମଧ୍ୟପ୍ରଦେଶ ଅଛି। ନେକ୍ସଟ ଆସିଲା କିଏ ନା ଭୀମ ସାଭ୍ରା ଟେମ୍ପୁଲ, ଇଏ ଆପଣଙ୍କର କୋଉଠି ଅଛି ନା ଆନ୍ଧ୍ରପ୍ରଦେଶ ଅଛି। ପୁରା କ୍ଲିୟର। ଦେଖନ୍ତୁ, ମ୍ୟାଚିଂ କୋଶ୍ଚିନ୍ ଆଣିବା ଦ୍ୱାରା ଆପଣଙ୍କର ଗୋଟିଏ କୋଶ୍ଚିନ୍ରେ ଚାରୋଟି କୋଶ୍ଚିନ୍ ଆପଣ ପାଇଯାଉଛନ୍ତି। ସେଥିକରି ମୁଁ ମ୍ୟାଚିଂ କୋଶ୍ଚିନ୍ ପାଞ୍ଚଟି ଛଅଟି ଆଜି ଆପଣଙ୍କୁ ନେଇକି ଆସିଛି। ଆଉ ଗୋଟେ ମ୍ୟାଚିଂ କୋଶ୍ଚିନ୍ ଆସିଗଲା, ଡ୍ୟାନ୍ସ ଫର୍ମ। ଇଏ ଦେଇଛି ଆନ୍ଧ୍ରପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, ରାଜସ୍ଥାନ। ଏଇଠି ଆପଣ ଜାଣନ୍ତୁ ଆସାମର କ'ଣ ନା ଜଷ୍ଟ ପୂର୍ବରୁ ସାର୍ କହିଲେ ବିହୁ। ତାହେଲେ ଆନ୍ଧ୍ରପ୍ରଦେଶର କ'ଣ ସାର୍ କୁଚିପୁଡ଼ି କହିଥିଲେ। ଇଏ କ'ଣ ନା ଇଏ ହେଉଛି ବିଉରା। ଇଏ ହେଉଛି ଗୋଟେ ଫୋକ୍ ଡ୍ୟାନ୍ସ। ଆପଣଙ୍କ କ୍ଲାସିକାଲ ଡ୍ୟାନ୍ସ ଅଛି, ଫୋକ୍ ଡ୍ୟାନ୍ସ ଅଛି। ପିଲାମାନେ, ଯଦି ଡ୍ୟାନ୍ସରେ ଆପଣ କନଫ୍ୟୁଜ ଅଛନ୍ତି, ତାହେଲେ କୁହନ୍ତୁ, ଗୋଟେ ଡ୍ୟାନ୍ସ ରିଲେଟେଡ୍ ମୁଁ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। କ୍ଲାସିକାଲ ଡ୍ୟାନ୍ସ କ'ଣ, ଫୋକ୍ ଡ୍ୟାନ୍ସ କ'ଣ, କେତୋଟି କ୍ଲାସିକାଲ ଡ୍ୟାନ୍ସ ହେଇଛି, ଓଡ଼ିଶୀ କେବେ ପାଇଲା, ଆପଣ ଏଇ ରିଲେଟେଡ୍ ଗୋଟେ ଭିଡ଼ିଓ ଆପଣଙ୍କୁ ନେଇ ଆସିବି ଯଦି କହିବେ। ନେକ୍ସଟ କ'ଣ ଦେଇଛି ନା ହିମାଚଳ ପ୍ରଦେଶର। ହିମାଚଳ ପ୍ରଦେଶ କ'ଣ ନା ନଟି, ଆଉ ରାଜସ୍ଥାନ କ'ଣ ନା ଘୁମର। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ ଦେଇଛି Sangai festival is celebrated in which state in India? ଏ ଯୋଉ ଦେଇଛି, ଏଇ ଯୋଉ ଇଣ୍ଡିଆର ସଙ୍ଘାଇ ଫେଷ୍ଟିଭାଲ ଇଏ କେଉଁ ଷ୍ଟେଟରେ ସେଲିବ୍ରେଟ କରାଯାଉଛି? ତୁମେ କହିବ ମଣିପୁର। ମୋର କୋଶ୍ଚିନ୍, ଆପଣ ଜାଣିଥିବେ ସଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଯୋଉ SCO ଅଛି, ଏହାର ହେଡକ୍ୱାର୍ଟର କହୁଛି, ଆପଣ ମୋତେ ହେଡକ୍ୱାର୍ଟର କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଦେଇଛି which of the following is the most ancient musical instrument? ସବୁଠାରୁ ପୁରୁଣା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ନାମ କ'ଣ? ତୁମେ କହିବ ଅପସନ୍ ଏ ହେଉଛି କ'ଣ ନା ବୀଣା। କ'ଣ କହିବ ନା ବୀଣା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following place Kumbh Mela is not held? ଆଉ ଥରେ କହୁଛି, କ'ଣ ଲେଖା ହେଇଛି? Not held. ଇଏ ଦେଇଛି ଯେ ଏଇ ଯୋଉ ଚାରିଟା ଦେଇଛି, ହରିଦ୍ୱାର ଦେଇଛି, ବାରାଣାସୀ ଦେଇଛି, ନାସିକ ଦେଇଛି, ପ୍ରୟାଗରାଜ ଦେଇଛି, ଏଇ ଯୋଉ ଚାରିଟା ମଧ୍ୟରୁ କୋଉଠିଆରେ ତୁମର କୁମ୍ଭ ମେଳା କ'ଣ ହୁଏ ନା ସେଲିବ୍ରେଟ ହୁଏ ନାହିଁ? ଆପଣ କ'ଣ କହିବେ? ଅଲରେଡି ଅପସନ ଦେଖି ସାରିଲେଣି, ଅପସନ ବି ହବ ରାଇଟ୍, ଯୋଉଟା ହଉଛି ବାରାଣାସୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is a dance of drama? ଇଏ ଦେଇଛି, ଏମିତି ଗୋଟେ କୁହ ଯୋଉଟାକୁ ଡ୍ୟାନ୍ସକୁ ଆମେ କ'ଣ କହୁଛେ ନା ଡ୍ରାମା ମଧ୍ୟ କହିପାରିବା। ଓଡ଼ିଶୀ, କଥକଲି, ମଣିପୁରୀ, କଥକ। ଆପଣ କ'ଣ କହିବେ ନା କଥକଲି। ନେକ୍ସଟ କ୍ୱେଶ୍ଚିନ୍ ଟିକେ ସ୍ପିଡ କରିଦେବା। କ'ଣ ଦେଖିଛି? ଗୁରୁ ବିର୍ଜୁ ମହାରାଜ। ଇଏ ଦେଇଛି, ଏଇ ଯୋଉ ଗୁରୁ ବିର୍ଜୁ ମହାରାଜ, ଇଏ ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଇଏ କୋଉ ଡ୍ୟାନ୍ସ କରନ୍ତି? ପିଲାମାନେ, ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ କହିବେ କୋଉ ଡ୍ୟାନ୍ସ ନା କଥକ ଡ୍ୟାନ୍ସ କରନ୍ତି। ଗୁରୁ ବିର୍ଜୁ ମହାରାଜ କହିଲେ ଆପଣ କଥକ ଡ୍ୟାନ୍ସରକୁ ବୁଝେଇବେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି?
ମ୍ୟାଚ୍ କର। କ'ଣ ଦେଇଛି ନା which of the following instrument is use Bharatanatyam classical dance? ଇଏ ଦେଇଛି ଏମାନଙ୍କ ମଧ୍ୟରୁ ଏମିତି କୁହ ଯିଏକି ୟୁଜ୍ କରାଯାଉଛି କୋଉଥିରେ ନା ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସରେ। ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସରେ କ'ଣ ୟୁଜ୍ କରାଯାଏ? ଆପଣ ତାବେଲା ୟୁଜ୍ କରାଯାଏ ନାହିଁ। ବାକି ଏଇ ତିନିଟା, 2, 3, 4, ଆପଣଙ୍କର ଅପସନ୍ ଏ ହେଲା ରାଇଟ୍ ଆନ୍ସର। ଆଉ କେତୋଟି ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ମଧୁବାଣୀ ପେଣ୍ଟିଂ। ଦେଖନ୍ତୁ, ଏଇ ହେଉଛି ମଧୁବାଣୀ ପେଣ୍ଟିଂ। ଇଏ ଦେଇଛି ଏଇ ଯୋଉ ମଧୁବାଣୀ ପେଣ୍ଟିଂ ଆମର ଦେଖୁଛନ୍ତି ଆପଣ, ଇଏ କୋଉ ଷ୍ଟେଟ୍ର ଫେମସ୍ ପେଣ୍ଟିଂ? ଆପଣ କ'ଣ କହିବେ ନା ବିହାରର। ଆପଣ ହେଉଛି ଫେମସ୍ ପେଣ୍ଟିଂ କିଏ ନା ମଧୁବାଣୀ ପେଣ୍ଟିଂ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The image of Nataraj, the lord of dance, is super masterpiece of dash period. ଇଏ ଦେଇଛି ଏଇ ଯୋଉ ଇମେଜ ଅଫ ନଟରାଜ ଦେଖୁଛନ୍ତି ପିଲାମାନେ, ଇଏ ହେଉଛି ନଟରାଜଙ୍କର ଇମେଜ ଯୋଉଟାକି G20 ସମ୍ମିଳନୀରେ ସ୍ଥାନ ପାଇଥିଲା। ଏଇ ଯୋଉ ଇମେଜ ଅଫ ନଟରାଜ ପିଲାମାନେ, ଇଏ କେଉଁ ଡାଇନେଷ୍ଟିରୁ ଆଇଛି? ଆପଣ କ'ଣ କହିବେ ନା ଚୋଳ ଡାଇନେଷ୍ଟିରୁ ଏଇଟା ଆସିଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The folk dance of Meghalaya. ଇଏ ଦେଇଛି ମେଘାଳୟର ଫୋକ୍ ଡ୍ୟାନ୍ସ କ'ଣ? ଆପଣ କହିବେ ଲାହୋ। କ'ଣ କହିବେ ନା ଲାହୋ। ଆଉ ଏଇଟା କହୁଛି ଆଜିର last question, which of the following dance is involve solo performance? ମାନେ ଏମିତି ଗୋଟିଏ ଡ୍ୟାନ୍ସ କୁହ ଯୋଉଟା ହଉଛି ସୋଲୋ ପରଫର୍ମାନ୍ସ, ପୁରା ସ୍ଲୋ ହିସାବରେ ଆମେ ଡ୍ୟାନ୍ସ କରୁ, ସେଇଟା ହଉଛି ଆପଣଙ୍କର କିଏ ନା ମୋହିନୀ ନାଟ୍ୟମ, ଯୋଉଟା କି କେରଳରେ ଅଛି। ଅପସନ୍ ଡି ହେଲା ରାଇଟ୍ ଆନ୍ସର। ପିଲାମାନେ, ଯଦି କ୍ଲାସଟି ଆଜି ଆପଣ ଏଠୁ ଟୋଟାଲି ଆପଣଙ୍କୁ କଲି 50 ମିନିଟ୍ର କ୍ଲାସ୍ କଲି, ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, ଆପଣ ସିଓର ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟିଏ ପିଲାମାନେ ମୋର କଥା, ଆପଣ ଯଦି ଚାହୁଁଛନ୍ତି ଯେ ଓଡ଼ିଶାର ଟେମ୍ପୁଲ ଆଉ ଇଣ୍ଡିଆର ଟେମ୍ପୁଲ ବିଶେଷ ଯେମିତି କମ୍ବାଇନ୍ ହିସାବରେ କ୍ଲାସ୍ ଆଣନ୍ତୁ, ମୁଁ ସିଓର ଡେଫିନେଟଲି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ତା ପୂର୍ବରୁ ପିଲାମାନେ ତୁମେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସମସ୍ତେ ଭିଡ଼ିଓକୁ ସେୟାର କର। Thank you, thanks for watching.